ନମସ୍କାର, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ହେଲୋ ଡକ୍ଟର କାର୍ଯ୍ୟକ୍ରମ। ଯେମିତି ଆମେ ଆଗରୁ କହି ରଖିଛୁ, ଆଜିର ବିଷୟ ହେଉଛି ବିଭିନ୍ନ ପ୍ରକାର ଘଟଣା ଓ ଦୁର୍ଘଟଣାର ଡାକ୍ତରୀ ମାଇନା ବା ପୋଷ୍ଟମର୍ଟମ କେମିତି ହୁଏ ଏବଂ ତା'ର ଫଳାଫଳ ଆମେ କେମିତି ଜାଣିବା। ଏ ବିଷୟ ନେଇ ଆପଣମାନେ ପଚାରିବାକୁ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ଫୋରେନ୍ସିକ୍ ମେଡ଼ିସିନ ଏବଂ ଟକ୍ସିକୋଲୋଜି ବିଭାଗରେ ଆସୋସିଏଟ୍ ପ୍ରଫେସର ରୂପେ କାର୍ଯ୍ୟରତ ତଥା ମେଡ଼ିକାଲ କଲେଜର ଅତିରିକ୍ତ ଅଧ୍ୟକ୍ଷକ ରୂପେ କାର୍ଯ୍ୟରତ ଡାକ୍ତର କିରଣ କୁମାର ପଟ୍ଟନାୟକ। ଆସନ୍ତୁ, ପ୍ରଥମେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର, ଶ୍ରୋତା ବନ୍ଧୁଙ୍କୁ ମୋ ନମସ୍କାର।
ସାର୍, ଆପଣ ଯେମିତି ଏଇଠି ଆମେ ଆଜିର ବିଷୟ ରଖିଛୁ ଯେ ପୋଷ୍ଟମର୍ଟମ ବିଷୟରେ, ପ୍ରଥମେ ଆପଣଙ୍କର ଏଇ ଯେଉଁ ପୋଷ୍ଟମର୍ଟମ ବିଭାଗ ବିଷୟରେ କିଛି ଆମକୁ ସମ୍ୟକ ସୂଚନା ଦିଅନ୍ତୁ।
ଯେ ଆପଣ ମେଡ଼ିକାଲ କଥା ଭାବିଲେ ତ ବିଭିନ୍ନ ବିଭାଗ କଥା ଶୁଣିଥିବେ, ମେଡ଼ିସିନ ବିଭାଗ, ସର୍ଜରୀ ବିଭାଗ, ପେଡ଼ିଆଟ୍ରିକ୍ସ ବିଭାଗ, ଅର୍ଥୋପେଡ଼ିକ୍ସ ବିଭାଗ। ତ ଆଜି ଗୋଟେ ନୂଆ ବିଭାଗ କଥା ମ୍ୟାଡ଼ାମ କହିଲେ, ଯେଉଁଟାକି ଫୋରେନ୍ସିକ୍ ମେଡ଼ିସିନ ଆଣ୍ଡ ଟକ୍ସିକୋଲୋଜି ବିଭାଗ। ସେଟାକୁ ଆମେ ଓଡ଼ିଆରେ କହୁ ନୀତିତାତ୍ତ୍ୱିକ ଭେଷଜ ଶାସ୍ତ୍ର ଏବଂ ବିଷ ବିଜ୍ଞାନ। ତ
ଅତି ସହଜରେ କହିଲେ ପୋଷ୍ଟମର୍ଟମ କହିଲେ ସମସ୍ତେ ବୁଝିଯିବେ।
ଆଜ୍ଞା, ସାଧାରଣ ଲୋକ ଆମ ବିଭାଗକୁ ପୋଷ୍ଟମର୍ଟମ ବିଭାଗ ନାଁରେ ଜାଣନ୍ତି।
ତ ପୋଷ୍ଟମର୍ଟମ କୋଉ କୋଉ କ୍ଷେତ୍ରରେ କରାଯାଏ ବା ଆର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସବୁ ଜାଗାରେ ତ ପୋଷ୍ଟମର୍ଟମ ବିଭାଗ ନଥାଏ। ଏଇଟା ଯେହେତୁ ଗୋଟେ ଭେଷଜ ମହାବିଦ୍ୟାଳୟ, ଏଠି ସେ ସୁବିଧା ରହିଛି। ଆଉ ଫୋରେନ୍ସିକ୍ ମେଡ଼ିସିନରେ ଟ୍ରେନ୍ଡ ଡାକ୍ତରମାନେ ଏଇ ଯେଉଁ ବିଭାଗରେ ଅଛନ୍ତି ସବୁ, ଯାହାର କି ଯେଉଁମାନଙ୍କର ମୁଖ୍ୟ କାମ ହେଲା ପୋଷ୍ଟମର୍ଟମ କରିବା କିମ୍ବା ଅନ୍ୟ।
ସାର୍, ଗୋଟେ ଫୋନ୍ ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନାଁଟା କୁହନ୍ତୁ ଆଉ କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଲୋକାଭାଇରୁ କହୁଛି, ଶୁଭରାମ ମହାରଣା।
ପ୍ରଶ୍ନଟି ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ପ୍ରଶ୍ନ ହେଲେ ଆଜ୍ଞା, ଯୋଉ ପୋଷ୍ଟମର୍ଟମ ହଉଛି, ବିଷ ଖାଇକିରି ହଉ, ନହେଲେ ଦଉଡ଼ି ଦେଇକିରି ହଉ, ନହେଲେ ଆକ୍ସିଡେଣ୍ଟରେ ହଉ, ପଇସା ମିଳିବା ପାଇଁ ନା ଆଉ କଣ ପାଇଁ?
ନାଇଁ ଆଜ୍ଞା, ସେମିତି ଉଦ୍ଦେଶ୍ୟ ତ ନଥାଏ। ଆମର ଯେଉଁ ଭେଷଜ ମହାବିଦ୍ୟାଳୟରେ ଯେଉଁ ଅଛି ପୋଷ୍ଟମର୍ଟମ ବିଭାଗ, ସେଥିରେ ଆମେ ମୃତ୍ୟୁର କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ କରିଥାଉ। ବିଭିନ୍ନ ପ୍ରକାର ଅସ୍ୱାଭାବିକ ମୃତ୍ୟୁ ଯେଉଁଥିରେ ହେଇଥାଏ। ସାଧାରଣତଃ ତ ଲୋକ ତ ସ୍ୱାଭାବିକ ମୃତ୍ୟୁ ବି ବରଣ କରିଥାନ୍ତି, ଯେଉଁଥିରେ ରୋଗ ବ୍ୟାଧିରେ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଯେଉଁଥିରେ ଅସ୍ୱାଭାବିକ ମୃତ୍ୟୁ ହେଇଗଲା, ଯେଉଁଠିକି ଆମେ ଭାବିବା କେଉଁଠି ଗୋଟେ ଆତ୍ମହତ୍ୟା ହେଲା, ହତ୍ୟା ହେଲା କିମ୍ବା ଆକ୍ସିଡେଣ୍ଟ ଜନିତ ଇଏ ହେଲା, ସେଥିରେ ଆମେ ବହୁତ ସମୟରେ ଆମର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ଅଫିସର ମାନେ ଆଉ ଅନ୍ୟମାନେ ବି ଟିକେ ଶଙ୍କାରେ ଥାଆନ୍ତି କି ମୃତ୍ୟୁଟା କେଉଁଥିପାଇଁ ହେଲା। ତ ଆମେ ପୁରା ଯେଉଁ ଶରୀରର ପୁରା ପରୀକ୍ଷା ନିରୀକ୍ଷା କରି ଆମେ କିଛି ଗୋଟେ ସେମାନଙ୍କୁ ତଥ୍ୟ ଦେଇପାରୁଛୁ, ଯେଉଁଥିରୁ କି ସେମାନେ ପହଞ୍ଚି ପାରୁଛନ୍ତି ଇଏରେ।
ସ୍ୱାଭାବିକ ମୃତ୍ୟୁର କାରଣଟା ଆମେ ଜାଣିପାରୁ।
ଆଜ୍ଞା, କାରଣ ଜାଣିବା ପାଇଁ ମୁଖ୍ୟତଃ ଆମେ କରୁଛେ ପୋଷ୍ଟମର୍ଟମ।
ଠିକ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ଆଉ ଗୋଟେ ଫୋନ୍ ଆସିଲାଣି। ହ୍ୟାଲୋ।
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 ନମସ୍କାର ଭାଇ, ନାଁଟା କୁହନ୍ତୁ ଆଉ କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ,
ମୁଁ ନିରଞ୍ଜନ ମଲ୍ଲିକ କହୁଛି ଆଜ୍ଞା, ହଡ଼ାଖଣ୍ଡରୁ।
ଆଚ୍ଛା।
ଆଜ୍ଞା, ନମସ୍କାର।
ପ୍ରଶ୍ନଟି ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ଆଜ୍ଞା, ତଳ ପାଦଟା ପୁରା ଖାଲି ଝିମି ଖାଉଛି ଆଜ୍ଞା।
ଭାଇ, ଆଜି ଆମର ବିଷୟ ରହିଛି ପୋଷ୍ଟମର୍ଟମ ବିଷୟରେ, ସେ ବିଷୟରେ ଯଦି କିଛି ପଚାରିବେ।
ନାଇଁ, ଅନ୍ୟ ଅନ୍ୟ ବିଷୟ କହିଲେ ତ।
ଆଚ୍ଛା, ହଉ, କହିଦିଅନ୍ତୁ ସାର୍, ସେ ପଚାରୁଛନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ବୟସଟା ଟିକେ କହିଦିଅନ୍ତୁ।
ବୟସଟା 65।
ଆଚ୍ଛା, ଡାଇବେଟିସ୍, ବିପି କିଛି ଅଛି ଯଦି କହିଦିଅନ୍ତୁ, ସେ ବିଷୟ ସେ ନେଇ ସେ କହିଦେବେ।
ହଁ ଆଜ୍ଞା, ଅଛି, ଡାଇବେଟିସ୍ ଅଛି, ଇଏ ଅଛି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଦେଖନ୍ତୁ, ଗୋଡ଼ ଆଗ ତଳ ପାଦ ଆଗ ପୋଡୁଛି, ଏକ ବର୍ଷ ଦେଖି କମି ଯାଉଛି। ତାପରେ ଆଉ କିଛି ସମୟ ପରେ ପୁରା ଜଳି ଉଠୁଛି ଖାଲି, ଆଉ ହାଉଳି ବାହାରୁଛି, ଆଉ ତଳ ପଟୁ ଆଉ।
ନାଇଁ, ଏଇଟା କେବେଠୁ ହେଲାଣି?
ଗୋଟେ 6 ମାସ ହେଲା ଆଉ।
ଆପଣଙ୍କର ମତେ ଯାହା ଲାଗୁଛି ମାନେ ଏତେ ପୋଡୁଛି ଯେ ଆପଣ ସହି ପାରୁନାହାନ୍ତି, ସେଇ ଟାଇପର ହଉଛି।
ନାଇଁ ଆଜ୍ଞା, ଏକ ବର୍ଷରେ ଟିକେ କମି ଯାଉଛି। ପୁଣି ଆଉ ଥରେ ଆସ୍ତେ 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 ବଢି ବଢି ଯାଉଛି। ଆଉ ପାଣି ପିଉଛି, ଯେତିକି ପାଣି ପିଉଛି, ପାଣି ପିଇଲେ ତ ଆସ୍ତେ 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 ବଢି ବଢି ଯାଉଛି। ଆଉ ଯଦି ଏକ ବର୍ଷ ବଢିବ ଟିକେ କମିଯିବ।
ଭାଇ, ଟିକେ ଭଲ ହବ ଆପଣ ଯୋଉ ଡାଇବେଟିସ୍, ବିପି କହୁନାହାନ୍ତି କି, ସେଇଥିରେ ଆପଣ ସେ ବିଷୟ ନେଇ ତ କୌଣସି ଡକ୍ଟରଙ୍କୁ ଦେଖାଉଥିବେ ନା?
ମୁଁ ସିଟି ହସ୍ପିଟାଲ ଯାଇଥିଲି ଆଜ୍ଞା।
ହଁ, ତାଙ୍କୁ ଦେଖେଇକି ଟିକେ ପଚାରନ୍ତୁ ହେଲା। ଆମର ଆଜିର ବିଷୟ ଟିକେ ଅଲଗା ରହିଛି।
ସମୟ। ହଁ, ଆପଣ ସେମାନେ ତାଙ୍କୁ ଦେଖାନ୍ତୁ, ସେ ସବୁ ବିଷୟ ଟେଷ୍ଟ କରିକି କହିବେ। ଠିକ ଅଛି?
ହଁ, ଠିକ ଅଛି।
ହଁ, ଧନ୍ୟବାଦ।
ଧନ୍ୟବାଦ।
ସାର୍, ଏଇଠି ଜଣେ ଯୋଉ ପ୍ରଶ୍ନ ପଚାରିଲେ ଯେ ବିଭିନ୍ନ ପ୍ରକାର ମୃତ୍ୟୁ କଥା କହିଲେ, ଅସ୍ୱାଭାବିକ ମୃତ୍ୟୁ, ପୋଷ୍ଟମର୍ଟମ କ'ଣ କେବଳ ଖାଲି ମୃତ୍ୟୁ କ୍ଷେତ୍ରରେ ହୁଏ ନା ଅନ୍ୟ କୋଉ କ୍ଷେତ୍ରରେ ଆବଶ୍ୟକ ପଡ଼େ?
ନାଇଁ, ପୋଷ୍ଟମର୍ଟମଟା ମୃତ୍ୟୁ କ୍ଷେତ୍ରରେ ହୁଏ। ଆଉ ଏଇଟା ଓନ୍ଲି ଯୋଉଠି ଯେ ଅସ୍ୱାଭାବିକ ମୃତ୍ୟୁ ଆମେ ସନ୍ଦେହ କରୁଥିବା, ସେଇଠି ହିଁ ହୁଏ।
କେବଳ ଅସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ହିଁ?
ଆଜ୍ଞା, ଯୋଉଠି ଆମର ସନ୍ଦେହ ହୁଏ କି ଏଇ ମୃତ୍ୟୁଟା କିଛି ଅନ୍ୟ କାରଣ ଯୋଗୁଁ ହେଇଥାଏ ଆଉ ସ୍ୱାଭାବିକ ନ ହେଇଥାଇପାରେ, ରୋଗ ବ୍ୟାଧି ଯୋଗୁଁ ନ ହେଇଥାଇପାରେ, ସେଥିରେ ଆମେ ପୋଷ୍ଟମର୍ଟମ କରୁ। ଆଉ ଏଇଟା ମୃତ୍ୟୁ ପରେ ହିଁ ପୋଷ୍ଟମର୍ଟମ କରାଯାଏ।
ଆଚ୍ଛା, କୌଣସି ଜୀବିତ ଲୋକଙ୍କର ଦରକାର ପଡ଼େ?
ନା, ପୋଷ୍ଟ ମାନେ ତ ଆଜ୍ଞା ମର୍ଟମ ମାନେ ମୃତ୍ୟୁ।
ମୃତ୍ୟୁ, ହଁ।
ଆଉ ପୋଷ୍ଟ ମାନେ ଆଫ୍ଟର ଡେଥ୍।
ମୃତ୍ୟୁ ପରେ।
ତ ମୃତ୍ୟୁ ପରେ ହିଁ ଆମର ଏଇଟା ପରୀକ୍ଷା କରାଯାଏ।
ଆଚ୍ଛା, ପୋଷ୍ଟମର୍ଟମ କଲାବେଳେ ଆପଣ କ'ଣ ସବୁ କରନ୍ତି?
ପୋଷ୍ଟମର୍ଟମଟା ଆକ୍ଚୁଆଲି ଆମର ଏଇଠି ଯୋଉ ପୋଷ୍ଟମର୍ଟମ ହେଉଛି, ବିଭିନ୍ନ ପ୍ରକାର ପୋଷ୍ଟମର୍ଟମ ଅଛି। ଆପଣ ମୁଁ କହି ରଖେ, ଯୋଉଟା ଗୋଟେ ଆମେ ଶିଖିବା ପାଇଁ କରୁଛେ, ଯୋଉଟା ମେଡିକାଲ ଛାତ୍ରମାନେ ଡିସେକ୍ସନ କରିକି ଶିଖୁଛନ୍ତି ଶରୀର ବିଷୟରେ, ସେଇଟା ଗୋଟେ ରହିଲା, ଯୋଉଟାକି ଆମେ ଏକାଡେମିକ ପୋଷ୍ଟମର୍ଟମ ବୋଲି କହୁ। ଆଉ ଗୋଟେ ରହିଲା ଆମର ଏଇଟା ଯୋଉ ଆମେ ଯୋଉ ପୋଷ୍ଟମର୍ଟମ କରୁଛୁ, ଏଇଟା ଆମେ ଲକୁ ସାହାଯ୍ୟ କରିବା ପାଇଁ ପୋଷ୍ଟମର୍ଟମ କରୁଛୁ। ତ ଏଟାକୁ ଆମେ ମେଡିକୋ ଲିଗାଲ ଅଟୋପ୍ସି ବୋଲି କହୁ।
ଫୋନ ଗୋଟେ ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର। ନାଁଟା କୁହନ୍ତୁ ଆଉ କୋଉଠୁ କହୁଛନ୍ତି କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ହଁ, ପ୍ରଶ୍ନ ପଚାରି ନିଅନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବିଶ୍ୱମ୍ବର ଗୌଡ଼।
ହଁ, ଏଥର ପ୍ରଶ୍ନ।
ମ୍ୟାଡ଼ାମ, ମୋର ପ୍ରଶ୍ନ, ଏ ଯୋଉ ପୋଷ୍ଟମର୍ଟମ ଆମେ ଯୋଉ କରୁଛେ, ପୋଷ୍ଟମର୍ଟମ କରିବାର କେତେ ଦିନ ପରେ ଆମକୁ ଯୋଉ ସାର୍ଟିଫିକେଟଟା ମିଳିବା କଥା କି ଆମ ମୁଁ ଏଥର ମୋର ଗୋଟେ ଶଳାର ପୁଅଟା ମରିଗଲା, ମୁଁ ପୋଷ୍ଟମର୍ଟମ କଲି, କିନ୍ତୁ ତାର ସାର୍ଟିଫିକେଟ ପାଇପାରିଲିନି, ବିଳମ୍ବ ହେଲା।
ହଁ।
ଟିକେ କୁହନ୍ତୁ ମ୍ୟାଡ଼ାମ, ୟା ବିଷୟରେ ଟିକେ କୁହନ୍ତୁ।
ପୋଷ୍ଟମର୍ଟମ ହେଲା ପରେ ଗୋଟେ ହେଲା ପୋଷ୍ଟମର୍ଟମ ରିପୋର୍ଟ ମିଳେ, ଆଉ ଗୋଟେ ହେଲା ଆପଣଙ୍କର ଡେଥ୍ ସାର୍ଟିଫିକେଟ କଥା। ତ ମୁଁ ଜାଣିପାରୁନି, ଆପଣ ଡେଥ୍ ସାର୍ଟିଫିକେଟ କଥା କହୁଛନ୍ତି କି?
ମ୍ୟାଡ଼ାମ, ହଁ ସାର୍,
ଡେଥ୍ ସାର୍ଟିଫିକେଟଟା ଆପଣ ଯଦି ଆମ ବ୍ରହ୍ମପୁର ପରି ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ଡେଥ୍ ସାର୍ଟିଫିକେଟଟା ଆପଣ ମ୍ୟୁନିସିପାଲିଟିରେ ଆପ୍ଲାଏ କଲେ ତାର ଗୋଟେ ଫର୍ମ ଥାଏ, ସେଇଟା ପୂରଣ କରିକି ଦେଇକି ଦେଲେ ଆପଣ ଡେଥ୍ ସାର୍ଟିଫିକେଟ ପାଇପାରିବେ। ଯଦି ସେମାନଙ୍କୁ ଡେଥ୍ ସାର୍ଟିଫିକେଟ ଦେଲାବେଳେ ପୋଷ୍ଟମର୍ଟମ ରିପୋର୍ଟ ଦରକାର ପଡ଼େ, ତ ସେମାନେ କ'ଣ କରନ୍ତି, ଆପଣଙ୍କର କନସର୍ନ ଥାନାକୁ କୁହନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟଟା ଆଣନ୍ତୁ। ତ ପୋଷ୍ଟମର୍ଟମ ରିପୋର୍ଟଟା ଆମ ସାଇଡ଼ରୁ ଆସିକି ପୋଲିସ ନିଅନ୍ତି। ନେଲା ପରେ ସେଟାକୁ ବି ସେ ମ୍ୟୁନିସିପାଲିଟିରେ ପ୍ରଡ୍ୟୁସ୍ କରନ୍ତି। ତାପରେ ଆମର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୁଏ। ତ ଏଇଟା ହେଉଛି ଆମର ପଦ୍ଧତି, ଯେମିତିକି ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୁଏ। ତ ଏଥିରେ କିଛି ଦିନ ଲାଗିବ।
ପୋଷ୍ଟମର୍ଟମରେ ଆପଣଙ୍କୁ ରିପୋର୍ଟଟା ସଙ୍ଗେ ସଙ୍ଗେ ମିଳିଯିବ ଭାଇ, ସାର୍ଟିଫିକେଟ ପାଇଁ ଟିକେ ଟାଇମ୍ ଲାଗେ। ସାଧାରଣ ମୃତ୍ୟୁରେ ବି ସେମିତି ଟାଇମ୍ ଲାଗେ ନା?
ହଁ, ପୋଷ୍ଟମର୍ଟମ ରିପୋର୍ଟ କଥା କହିଦିଏ। ଆମେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କରୁ, ପ୍ରିପେୟାର କଲା ପରେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରୁ। ଆମେ କୌଣସି ବ୍ୟକ୍ତି ବିଶେଷକୁ ହ୍ୟାଣ୍ଡ ଓଭର କରିବାର ଆମର କ୍ଷମତା ନାହିଁ, କାହିଁକିନା ଏଇଟା ଗୋଟେ ଲିଗାଲ ଡକୁମେଣ୍ଟ ହେଇଗଲା। ଏଟାର ସବୁ ଅଧିକାର କୋର୍ଟ ପାଖରେ ରହିଲା ଆଉ ପୋଲିସ ପାଖରେ ରହିଲା। ଆମେ ଖାଲି ଗୋଟେ ମାଧ୍ୟମ, ପୋଷ୍ଟମର୍ଟମ କଲୁ, ରିପୋର୍ଟ ଦେଲୁ। ତ ଆପଣ ଯଦି ପୋଷ୍ଟମର୍ଟମ ରିପୋର୍ଟ ଚାହୁଁଛନ୍ତି, ଆପଣ କନସର୍ନ ଥାନାକୁ ଯିବେ। ଆପଣଙ୍କର ଯେକୌଣସି ଥାନା ଇଏରେ ଆପଣ ଆସୁଛନ୍ତି, ସେଠିକି ଯିବେ ଆଉ ଡିମାଣ୍ଡ କରିବେ, ତ ପୋଲିସ ଆପଣଙ୍କୁ ପ୍ରୋଭାଇଡ କରିବ ପୋଷ୍ଟମର୍ଟମ ରିପୋର୍ଟ।
ଭାଇ, ଧନ୍ୟବାଦ। ହଁ ସାର୍, କହୁଥିଲେ ଆପଣ ପୋଷ୍ଟମର୍ଟମ କଲାବେଳେ କ'ଣ କରନ୍ତି?
ତ ପୋଷ୍ଟମର୍ଟମ ମୁଁ କହିଥିଲି, ଦୁଇ ପ୍ରକାର ପୋଷ୍ଟମର୍ଟମ ସାଧାରଣତଃ ଥାଏ। ଗୋଟେ ଯୋଉଟାକି ପାଠ ପଢ଼ିବା ପାଇଁ ଆମର ମେଡିକାଲ ପିଲାମାନେ ଶିଖନ୍ତି, ଆଉ ଗୋଟେ ହେଲା ଆମେ ଯୋଉଟା ଲ ପାଇଁ, ଯୋଉଟା କୋର୍ଟ ପାଇଁ ଦରକାର, ଯୋଉଟା ଟ୍ରାଏଲ ପାଇଁ ଦରକାର, ଯୋଉଠି ହତ୍ୟା ଆତ୍ମହତ୍ୟାର ଆସେ କ୍ୱେଶ୍ଚନ, ସେଟାକୁ ଆମେ ମେଡିକୋ ଲିଗାଲ ଅଟୋପ୍ସି କହୁ। ତ ସେଇ ପୋଷ୍ଟମର୍ଟମଟା ଆମେ କରୁ। ଦ୍ୱିତୀୟ ପ୍ରକାର ପୋଷ୍ଟମର୍ଟମ ଯୋଉଟାକି ସାଧାରଣତଃ ଆମେ କରୁ, ସେଟା ହେଉଛି ମେଡିକୋ ଲିଗାଲ ପୋଷ୍ଟମର୍ଟମ। ତ ସେଥିରେ କ'ଣ ହୁଏ, ସାଧାରଣତଃ ଯୋଉଠି ବି କିଛି ଗୋଟେ ଅସ୍ୱାଭାବିକ ମୃତ୍ୟୁ ହୁଏ, ତ ପୋଲିସ ତାକୁ ଫାଷ୍ଟରେ ଏକ୍ଜାମିନ୍ କରନ୍ତି ଆଉ ତାପରେ ଆମ ପାଖକୁ ଶରୀରକୁ ନେଇକି ଆସନ୍ତି ପୋଷ୍ଟମର୍ଟମ ପାଇଁ। ତ ଆମେ ସେ ଶରୀରର ପୁରା ତନାଘନା କରି, ପରୀକ୍ଷା କରି କୋଉ କୋଉ କାରଣ ଯୋଗୁଁ ତାର ମୃତ୍ୟୁ ହେଇଛି, ସେ ସବୁ ଆମେ କହୁ।
କାରଣ ଗୁଡ଼ା କେମିତି ଜାଣନ୍ତି ତାହେଲେ?
ତାର ଗୋଟେ ପ୍ରୋସିଜର ଅଛି ପୋଷ୍ଟମର୍ଟମ କରିବାର। ପ୍ରଥମେ ଆମେ ବାହାରୁ ଯୋଉ ଶରୀରଟା ଅଛି ତାକୁ ପୁରା ପରୀକ୍ଷା ନିରୀକ୍ଷା କରିକି ଯାହା ଯାହା ଅଛି ତାକୁ ନୋଟ୍ କରୁ। ତାପରେ ଆମେ ତାକୁ ଶରୀରଟାକୁ କାଟିବାକୁ ପଡ଼େ। ଆମେ ମୁଣ୍ଡ ବି ଡିସେକ୍ସନ କରୁ, ଛାତି, ପେଟ ଆଉ ଯେକୌଣସି ଅଙ୍ଗରେ ଯୋଉଠିକି କିଛି ଆମକୁ କିଛି ସନ୍ଦେହ ହେଲା, ସେଇ ଜାଗାକୁ ଆମେ ଦେଖୁ, ପୁରା ପରୀକ୍ଷା ନିରୀକ୍ଷା କରୁ।
ଶରୀରକୁ ଯୋଉ କାଟନ୍ତି, କୋଉ କୋଉ ଅଙ୍ଗକୁ କାଟନ୍ତି କହିଲେ?
ସାଧାରଣତଃ ଆମର ଯୋଉ ମସ୍ତିଷ୍କ ଅଛି, ମୁଣ୍ଡ ଏବଂ ବେକ, ଛାତି, ପେଟ, ଏତିକି ନିହାତି ଭାବରେ ଆମେ ଡିସେକ୍ସନ୍ କରୁ ଆଉ ଦେଖୁ। ତାପରେ ସେ ଭିତରେ ଭିତରେ ଯାହା ସବୁ ଆମର ସବୁ ଅର୍ଗାନ୍ସ ରହିଲା, ସେ ସବୁକୁ ଆମେ ତନାଘନା କରି ପରୀକ୍ଷା କରୁ, ଦେଖୁ। ଦରକାର ପଡ଼େ ଯଦି ଆମେ କିଛି ସାମ୍ପଲ୍ ବି ରଖୁ, ଯେଉଁଟାକି ଆମେ ପରେ ପରୀକ୍ଷା ପାଇଁ ପଠାଉ ଲ୍ୟାବୋରେଟୋରୀ, ବିଭିନ୍ନ ଲ୍ୟାବୋରେଟୋରୀ ଅଛି। ତ ଏଇସବୁର ରିପୋର୍ଟ ଆସିଲା ପରେ, ଆମ ପରୀକ୍ଷାରେ ସବୁ କଲା ପରେ ଆମେ ଗୋଟେ କମ୍ପ୍ରିହେନ୍ସିଭ ରିପୋର୍ଟ ଗୋଟେ ପ୍ରିପେୟାର କରି ସେଇଟା ଆମେ ଦେଉ ପୋଲିସ।
ପୋଲିସକୁ ଦେଇଦିଅନ୍ତି।
ଦେଇଦେଉ।
ଯାହାର ଦରକାର ପୋଲିସ ପାଖରୁ ସେମାନେ ନେଇକି ଆଚ୍ଛା, ଏଇ
ଆଜ୍ଞା। ପୋଲିସ କିମ୍ବା କୋର୍ଟରୁ ଆପଣ ନେଇପାରିବେ ରିପୋର୍ଟ।
ଆଚ୍ଛା, ଆପଣ ଏମିତି ତ ବହୁତ କେସ୍ ଆମର ବ୍ରହ୍ମପୁରରେ କରିଥିବେ। ଏ ଯେଉଁ ପୋଷ୍ଟମର୍ଟମ କହୁଛନ୍ତି, ବ୍ରହ୍ମପୁର ଛଡ଼ା ଆଉ କୋଉଠି କୋଉଠି ଅଛି ଆମ ଗଞ୍ଜାମ ଜିଲ୍ଲାରେ କୁହନ୍ତୁ କିମ୍ବା
ଆମର ମେଡିକାଲ କଲେଜ, ସବୁ ଜାଗା ମେଡିକାଲ କଲେଜରେ ପୋଷ୍ଟମର୍ଟମ ବ୍ୟବସ୍ଥା ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ମୁଁ ଯୋଉ କହିଲି ଫୋରେନ୍ସିକ ମେଡିସିନ ଟକ୍ସିକୋଲୋଜି ବିଭାଗ, ଯୋଉଟାକି ଅଛି ପ୍ରତି
ହ୍ୟାଲୋ।
ହଁ ଭାଇ, ନାଁଟା କୁହନ୍ତୁ, ପ୍ରଶ୍ନ ପଚାରି ନିଅନ୍ତୁ।
ହଁ ଆଜ୍ଞା, ନମସ୍କାର। ମୁଁ ଗୋଟେ ଆନ୍ଧ୍ରପ୍ରଦେଶରୁ କହୁଛି।
ନମସ୍କାର।
ହେଲା, ଆପଣ ଯୋଉ ପୋଷ୍ଟମର୍ଟମ ଜୀବିତ ଅବସ୍ଥାରେ କେମିତି ମାତ୍ର ହେଲା ହସ୍ପିଟାଲକୁ ନେଲେ ତ ପୋଷ୍ଟମର୍ଟମ ସାର୍ କହିଲା ଭଳିଆ କରୁଛନ୍ତି, ସେଇଟା ଠିକ ଜାଣିପାରିବେ। ଅବଶ୍ୟ କେତେକ ସ୍ଥଳରେ କେତେ ଲୋକ ସିକ୍ରେଟରେ, ମାନେ ଗାଁ ଗହଳିରେ ସେଟାକୁ ଜଳେଇ ଦିଅନ୍ତି।
ହୁଁ ହୁଁ
ଆଉ କେତେ ଲୋକ କଣ କରନ୍ତି, ନିଆଁରେ ଭୂମିରେ ପୋତି ଦିଅନ୍ତି।
ହୁଁ ହୁଁ
ସେଗୁଡାକ କ୍ଲିୟର କଟ୍ ଜଣା ପଡେ। ଯଦି ଧରି ନିଅନ୍ତୁ ଯୋଉଠି ଜଳି ଯାଉଛି, ଅବଶ୍ୟ ଯୋଉଠି ପୋତା ହେଇଥାଉଛି, ଏଗୁଡା କିଏ ଗୋଟେ ଇନଫର୍ମେସନ କଲା, ଏଗୁଟା ଆକୁ ମର୍ଡର ହେଇଛି କିମ୍ବା ପଏଜନ ଖାଇକି ମରିଛି, ସେତେବେଳେ ଏଇଟା ପୋଷ୍ଟମର୍ଟମ ରିପୋର୍ଟ ମିଳିପାରିବ?
ହୁଁ ହୁଁ ହଁ, ମାନେ
ଆଜ୍ଞା, ଯୋଉଠି ଆପଣଙ୍କର ଏମିତି ଘଟଣା ଘଟିଲା କି ଗୋଟେ ଲୋକ ମୃତ୍ୟୁବରଣ କଲା, ତାପରେ ତାକୁ ନେଇକି ପୋଲିସକୁ ଖବର ନ ଦେଇ ସେମାନେ ନେଇକି ତାକୁ ଜାଳିଦେଲେ କିମ୍ବା ପୋତିଦେଲେ, ଆଉ ତାପରେ ଜଣାପଡୁଛି ଯେ ସେଥିରେ କିଛି ଗୋଟେ ଅସୁବିଧା ଅଛି ସେ କେସରେ, ଯେତେବେଳେ ଅନ୍ୟମାନେ ଜାଣିଲେ, ସନ୍ଦେହ ରହିଲା, ତ ସେମାନେ ପୁଣି ଯାଇକି କମ୍ପ୍ଲେନ କରିପାରିବେ ପୋଲିସ ଥାନାରେ। ପୋଲିସ ତାକୁ କେସ୍ କରିବ। ତାପରେ ପୁଣି ଯଦି ସେ ବଡି ଯଦି ତାର ଶରୀର ପୋତା ହେଇଥିବ କିମ୍ବା ପୋଡ଼ା ହେଇଥିବ, ସେଠୁ ତାକୁ ନେଇକି ଆସିବ, ତ ତାକୁ ପୁଣି ଆମେ ପୋଷ୍ଟମର୍ଟମ କରିବୁ। ଆଉ
ଯଦି ପୋତା ହେଇଯାଇଥିବ, ସେ ତ ପାଉଁଶ ହେଇଯାଇଥିବ, ସେଥିରେ ବି ପ୍ରମାଣ ମିଳିପାରିବ ନା?
ଆଜ୍ଞା, ଆମେ ଚେଷ୍ଟା କରୁ ପୋଲିସ ଆଉ କୋର୍ଟକୁ ଯେତେ ତଥ୍ୟ ପ୍ରଦାନ କରିବାକୁ ଚାହୁଁଛୁ କରିବୁ, କରିପାରିବୁ, କରୁଛୁ ସାଇଣ୍ଟିଫିକ ୱେରେ। ସେଇଟା ହିଁ ତ ଆମ ପାଠ।
ନାଇଁ, ସେ କହୁଛନ୍ତି ଯଦି ପାଉଁଶ ହେଇସାରିଥିବ।
ଆମକୁ ଛୋଟ ହଁ, ପାଉଁଶ ହେଇକି ଛୋଟ ବୋନ୍ ହେଇଗଲା ପରେ ବି ଆମେ କି ବହୁତ କିଛି ତଥ୍ୟ ଦେଇପାରୁ। ଅବଶ୍ୟ ବହୁତ କଷ୍ଟ ସେଇ କେସରେ, ଯୋଉଠି ପାଉଁଶ ହେଇଯାଇଥିବ ସେଇଠି ଆଉ ଜାଣିବାର ସମ୍ଭାବନା ବହୁତ କମ ଥାଏ। କିନ୍ତୁ ହେଲେ ବି ଯଦି କିଛି କିଛି ତାର ହାଡ଼ ଅଂଶ କି ଅନ୍ୟ କୌଣସି ଜିନିଷ ରହିଯାଇଥାଏ, ସେଇଟାକୁ ଆମେ ପୁରା ପରୀକ୍ଷା କରିକି ବି ଆମେ ଇନଫର୍ମେସନ ଦଉଛୁ। ସେମିତିରେ ବି ବହୁତ କେସ୍ ସଲ୍ଭ ହେଇଛି।
କନଫର୍ମ ତାର ରିପୋର୍ଟଟା ମିଳିଯିବ ଏ ଲୋକଟି?
ଆଜ୍ଞା, ସେଇ କେସ୍ ଇଏ ହେଲା ପରେ ରିପୋର୍ଟ ଆମେ ଦେବୁ ଆଉ ସେମ୍ ପଦ୍ଧତି।
ଯୋଉଠି ପୋତି ଦେଇଥାଉଛନ୍ତି ସେଠି ତ ବଡିଟା ଆପଣଙ୍କୁ ମିଳିଯିବ ନାଇଁ କି?
ଆଜ୍ଞା, ଯୋଉଠି ପୋତି ଦେଇଥିବେ ସେ ମାସ ମାସ ଯାଇ ବଡିଟା ଠିକ ଥିବ।
ଠିକ ଥିବ, ହଁ।
ଆଉ ପ୍ରାୟ ସେଇଟା ସେଇ କେସ୍ରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ହୁଏ, ଯୋଉଟା କି ଜଣେ
ପଚି ଯାଇଥିଲେ ବି କିଛି ଅସୁବିଧା ହବନି?
ଆଜ୍ଞା, ପଚି ଯାଇଥିଲେ, ମୁଁ କହିଲି ଯୋଉଟା ପଚି ଯାଇଥିବ, ପୋଡି ଯାଇଥିବ କିମ୍ବା ବହୁତ ଦିନ ବିତି ଯାଇଥିବ, ସେ ଯାକ ଆମ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଗୋଟେ। ଆଉ ସେଟା ବହୁତ ପରୀକ୍ଷା ନିରୀକ୍ଷାଟା ବହୁତ କ୍ଲୋଜଲି କରିବାକୁ ପଡିବ, ବହୁତ ମେଟିକୁଲାସଲି କରିବାକୁ ପଡିବ, ନହେଲେ ଜଣା ପଡିବନି, ବୁଝିଲେ କି ଆଜ୍ଞା? ତ ସେଇଟା ହିଁ ଆମ ପାଠ, ଆମ ସ୍ପେଶାଲାଇଜେସନ, ଯୋଉଟା ପାଇଁ ଆମେ ବେଳେବେଳେ ଇନଭେଷ୍ଟିଗେଟିଂ ଅଫିସର, ଅନ୍ୟମାନେ, ସାଧାରଣ ଲୋକ କିଛି ଜାଣିପାରିବେନି, କିନ୍ତୁ ଆମେ ବହୁତ ତଥ୍ୟ ସେମାନଙ୍କୁ ଦଉ, ଯୋଉଟାରୁ କି ଲିଡିଂ ଟୁ ଇଏ ହବ, ଜଣା ପଡିବ ସବୁ।
ଠିକ ଅଛି ଭାଇ, ଆଉ କିଛି ପଚାରିବେ?
ନାଇଁ ସାର୍।
ହଉ। ହଉ, ଧନ୍ୟବାଦ। ହଁ, ଧନ୍ୟବାଦ। ଆଚ୍ଛା, ଇଏ ଯେମିତି କହିଲେ ଯେ କୌଣସି ସନ୍ଦେହଜନକ ମୃତ୍ୟୁ, ପୋଡ଼ା ହେଇଯାଇଛି କିମ୍ବା ପୋତା ହେଇଯାଇଛି, ଏମିତି କିଛି ଆପଣ କେସ୍ ବ୍ରହ୍ମପୁରରେ ଫେସ୍ କରିଛନ୍ତି?
ବହୁତ ଫେସ୍ କରୁଛୁ। ପ୍ରତି 15 ଦିନରେ, ମାସରେ ଆମେ ସେମିତିଆ ଫେସ୍ କରୁ। କେସ୍ ଏମିତି ଆସେ ଯେମିତିକି ଶରୀରରେ କୌଣସି ମସଲ, ସଫ୍ଟ ଟିସ୍ୟୁ କିଛି ନଥାଏ, ଖାଲି ବୋନ୍ ଟିକେ ନେଇକି ଆସନ୍ତି ବି ପୋଲିସ। ଆଉ ସେ ଯାକୁ ବି ଆମେ ପରୀକ୍ଷା ତର୍ଜମା କରି ଆମେ ରିପୋର୍ଟ ଦଉ। ଆଉ ଯୋଉ କହିଲେ ଆଉ ଗୋଟେ କେସ୍, ବର୍ନ କେସ୍, ଯୋଉଟା ପୋଡ଼ି ଯାଇଥିବେ, ଯୋଉଟା ଅଳ୍ପ ପୋଡ଼ିଥିବ, ସେଥିରେ କିଛି ଅସୁବିଧା ନାହିଁ, ପ୍ରାୟ ଜିନିଷ ଜଣା ପଡ଼ିଯାଏ।
ପୋଡ଼ି ଯାଇଥିବେ।
କିନ୍ତୁ ଯୋଉଟାରେ ଏତେ ପୋଡ଼ି ଯାଇଥିବ ଯେ ବଡି ପୁରା ଯୋଉ ଶରୀରଟା ପୁରା କଳା ପଡ଼ିକି ପାଉଁଶ ପାଖାପାଖି ଯାଇଥିବ, ସେଇଟା ଆମ ପାଇଁ ବି ଚ୍ୟାଲେଞ୍ଜିଂ ଟାସ୍କ।
କହିଲେ
କିନ୍ତୁ ସେଇ କ୍ଷେତ୍ରରେ ଆମେ ଜଣେ ଡାକ୍ତର ନୁହଁ, ତିନି ଚାରି ଜଣ ଡକ୍ଟର ମିଶିକିନା ପୋଷ୍ଟମର୍ଟମ କରୁ। ଆଉ ଯାହା ବି ତଥ୍ୟ ମିଳେ ଆମେ ତାକୁ ରଖୁ, ତାକୁ ପରୀକ୍ଷା ପାଇଁ, DNA ପାଇଁ, ଏ ପାଇଁ ସବୁ ପରେ ରଖି ପରୀକ୍ଷା କରିକି ସେ ତାପରେ ରିପୋର୍ଟ ଦିଆଯାଏ।
କିଛି ସମୟ ତଳେ ଆପଣ କହିଲେ ଯେ ଆପଣ ବଡିର କେତେ, ମାନେ ଶରୀରର କେତେକ ଅଙ୍ଗକୁ ଡିସେକ୍ସନ ଯୋଉ କରନ୍ତି, କାଟିକି କରନ୍ତି, ହାଡ଼କୁ କେମିତି କରୁଛନ୍ତି?
ହାଡ଼ ପାଇଁ ବିଭିନ୍ନ ପ୍ରକାର ଆମର ଇନଷ୍ଟ୍ରୁମେଣ୍ଟ ଅଛି, ଯୋଉଟା କି ଆମର ଦରକାର ପଡ଼ିଲେ ହାଡ଼ ବି କାଟିକି ଆମେ
କେବଳ ହାଡ଼ କେତେ ଖଣ୍ଡ ଦେଇଦେଲେ ସେଥିରୁ ବି ମାନେ ଫଳାଫଳ ଜାଣି ହଉଛି?
ଆଜ୍ଞା, ହାଡ଼ କିଛି ଆସିଗଲା ଯଦି, ପ୍ରଥମ କଥା ହେଲା ସେ ହାଡ଼ ମଣିଷର ହାଡ଼ ନା ଅନ୍ୟ କାହାର ହାଡ଼?
ଅନ୍ୟ କାହାର, ହଁ।
ତାପରେ ଯଦି ମଣିଷର ହାଡ଼, ଗୋଟେ ପୁରୁଷ ଲୋକର କି ସ୍ତ୍ରୀ ଲୋକର,
ସେଇ ପୁଣି ସେଇ ପ୍ରକୃତ ସେଇ ଲୋକର।
ଆଜ୍ଞା, ତାପରେ ପୁରୁଷ ଲୋକ କି ସ୍ତ୍ରୀ ଲୋକ ଜାଣିଲା ପରେ ଆମେ ତାର ବୟସ କହୁ, ବୟସ କେତେ ହେଇଥିବ। ବୟସ ପରେ ଆମେ ଯଦି ପାରୁ ତାର କୋଉ କାରଣ ଯୋଗୁଁ ସିଏ ମୃତ୍ୟୁବରଣ କରୁଛି, ସେଇଟା ବି ଆମେ ଜାଣିବାକୁ ଚେଷ୍ଟା କରୁ। ତ ପ୍ରାୟ ଏତିକି ସବୁ ଦେଲା ପରେ ପୋଲିସ ତାଙ୍କ ନିଜ ଲେଭେଲରେ ଯାହା ଇନଭେଷ୍ଟିଗେସନ କରି ବହୁତ ସମୟରେ ସେମାନେ ପାଇଛନ୍ତି ଆଉ ବହୁତ ଗୁଡ଼ାଏ କେସ୍ ସଲ୍ଭ ବି ହେଇଛି। ଆଉ ବ୍ରହ୍ମପୁର, ଗଞ୍ଜାମରେ ବି ଆମେ ଗୁଡ଼ାଏ କେସ୍ ଏମିତି କରୁଛୁ, ସେମିତି କିଛି ନାହିଁ।
ଏ ଜିନିଷ ଗୁଡାକ ଆମେ ହୁଏତ ନ୍ୟୁଜ ପେପର କିମ୍ବା ଟିଭିରୁ ଦେଖୁଥିଲୁ, କିନ୍ତୁ ଆଜି ଆପଣଙ୍କ ପାଟି ଶୁଣିଲା ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ହାଡ଼ କିଛି ଖଣ୍ଡକୁ ଧରିକି ଆପଣ ଏତେ ସୁନ୍ଦର।
ଆଜ୍ଞା, ଗୋଟେ ହାଡ଼ରୁ ଆଜ୍ଞା ଆମେ ଜାଣିପାରିବା ତାର କହିଲି ପରା, ପୁରୁଷର କି ସ୍ତ୍ରୀର, ଆଉ ତାର ହାଇଟ୍ କେତେ, ୱେଟ୍ କେତେ, ସବୁ ଜାଣି ହବ।
ପୁରୁଷର କି ସ୍ତ୍ରୀର, ମନୁଷ୍ୟର ମଣିଷର କିମ୍ବା ପଶୁର ସବୁ ଜାଣିବାଟା ତାମାନେ ଆପଣମାନଙ୍କୁ ବହୁତ ହି ବିଷୟରେ ତଥ୍ୟ ଖୋଜିବାକୁ ପଡୁଥିବ।
ଆଜ୍ଞା ଆଜ୍ଞା।
ହେଲେ ବ୍ରହ୍ମପୁର ଏମିତି କଣ ବହୁତ ବଡ ଗୋଟେ, ମାନେ ଯୋଉଟା କି ଆପଣଙ୍କ ମନରେ ରହିଯାଇଛି, ଗୋଟେ ଘଟଣା କୁହନ୍ତୁ, ଯୋଉଟା କି ପୋଷ୍ଟମର୍ଟମ କରିଛନ୍ତି, ବହୁତ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି।
ସେମିତି ତ ବହୁତ ଗୁଡ଼ାଏ ଅଛି କେସେସ୍। ମୋର ତ ଏକ୍ସପିରିଏନ୍ସ ବି ହେଇଗଲାଣି 20 ବର୍ଷ, ଦୀର୍ଘ 20 ବର୍ଷର ଏକ୍ସପିରିଏନ୍ସ ଅଛି ଏଥିରେ। ଗୋଟେ ଦୁଇଟା କେସ୍ ମୁଁ କହିପାରିବି। ଗୋଟିଏ ଗୋପାଳପୁରରେ ଗୋଟେ ଆମକୁ ଶରୀର ମିଳିଥିଲା ଗୋଟେ ସ୍ତ୍ରୀ ଲୋକର। ତାର କିଛି ଜଣା ପଡ଼ୁନଥିଲା କି ସେ କୋଉଠୁ ଆସିଛି, କ'ଣ ଆସିଛି, କ'ଣ ତାର କିଛି ଆଇଡେଣ୍ଟିଫିକେସନ୍ ଜଣା ପଡ଼ୁନଥିଲା। ତାକୁ ଯେତେବେଳେ ଆମେ ପୋଷ୍ଟମର୍ଟମ କଲୁ, ଦେଖିଲୁ, ଆମେ ଦେଖିକି ଜାଣିପାରିଲୁ ଯେ ତାପରେ ଡେଡ୍ ବଡ଼ିଟା ପୁରା 3-4 ଦିନ ହେଇଯାଇଥିଲା, ତ ସଢ଼ି ପଚିକି ପୁରା ଇଏ ହେଇଯାଇଥିଲା। ତ ଆମେ ସେଥିରେ ଗୁଡ଼ାଏ ତାର ଶରୀରରେ କ୍ଷତ ଚିହ୍ନ ପାଇଲୁ, ଯେଉଁଟାକି ଅନ୍ୟ କୌଣସି ହେବନି, ମାଡ଼ରେ ହିଁ ହେବ। ତାପରେ ଆମେ ଗୋଟେ ଜିନିଷ ପାଇଲୁ, ସେ ସ୍ତ୍ରୀ ଲୋକଟା ଗର୍ଭବତୀ ଥିଲା ଆଉ ଡେଲିଭରି କରିଥିଲା ଦିନେ ଭିତରେ। ତ ସେଇ ତଥ୍ୟଟା ଆମେ ପୋଲିସକୁ ଯେତେବେଳେ ଦେଲୁ, ସେମାନେ ତ ଜାଣିପାରିନଥିଲେ। ପୋଲିସ କ'ଣ କଲେ, ନ୍ୟୁଜ୍ ପେପରରେ ବାହାର କଲେ ଆଉ ଟିଭିରେ କହିଲେ ମାଧ୍ୟମରେ ଯେ ଏମିତି ଦିନେ ଭିତରେ ଡେଲିଭରି କରିଛି କିଏ। ତ ଗୋପାଳପୁରରେ ସିନା ଆମକୁ ଶରୀରଟା ମିଳିଲା, ତାର ଆଇଡେଣ୍ଟିଫିକେସନଟା ଟ୍ରେସ୍ ହେଲା ଯାଇକି ହିଞ୍ଜିଳିକାଟରେ। ତ ଆମେ ଜାଣିପାରିଲୁ। ପରେ ସେ କେସ୍ଟା ସଲ୍ଭ ହେଲା। ସେ ସ୍ତ୍ରୀ ଲୋକର ଗୋଟେ ପରକ୍ରିୟା ପ୍ରୀତି ଯୋଗୁଁ ତାର ପ୍ରେଗନେନ୍ସି ହେଇଥିଲା ଆଉ ତାପରେ ଷଡ଼ଯନ୍ତ୍ର କରିକି ଯେଉଁ ଲୋକ ତା ସହିତ ସମ୍ପର୍କରେ ଥିଲେ, ସିଏ ତାକୁ ପୁରା ଗୋଟେ ପ୍ଲାନିଂ କରିକି ମାରିବା ପାଇଁ ଯୋଜନା କରିଥିଲେ। ଆଉ ତାକୁ ମାରିଲା ପରେ ତାର ଦେହରେ ଇଞ୍ଜୁରି ଥିଲା, ତାକୁ ଗଳା ଚିପିକି ମରାଯାଇଥିଲା। ତାର ବଡ଼ିଟାକୁ ନେଇକି ଡିସ୍ପୋଜ କରାଯାଇଥିଲା ଗୋପାଳପୁରରେ। ତ ଏମିତି ଏଇଟା ଗୋଟେ ଇନସିଡେନ୍ସ। ଆଉ ଗୋଟେ ଇନସିଡେନ୍ସ ବି ମୁଁ ମନେ ପକେଇ କହିପାରିବି। ଗୋଟେ କେସ୍ରେ, ଏଇ କେସ୍ଟା ଯୋଉଟା ଆପଣ ଯଦି ଦେଖୁଥିବେ, କ୍ରାଇମ୍ ପେଟ୍ରୋଲ ଗୋଟେ ଦିଏ।
ଦିଏ, ହଁ।
ସୋନି ଟିଭିରେ କି କୋଉଥିରେ ଦିଏ, ସେଥିରେ ବି ଆସିଥିଲା। 10-12 ବର୍ଷ ତଳେ ହେଇଯିବ। ଗୋଟେ ସ୍ତ୍ରୀ ଲୋକ, ବୃଦ୍ଧ ସ୍ତ୍ରୀ ଲୋକକୁ ଗୋଟେ ସାପ ବିଷ ଦେଇକି ମରାଯାଇଥିଲା।
ସାପ ବିଷରେ ଦିଆ ହେଇଥିଲା, ସାପ ମାରି
ସାପ ବି ହଁ, ସାପ ବିଷଟା ଇଞ୍ଜେକ୍ସନ ଆକାରରେ ଦିଆ ହେଇଥିଲା।
ଆଚ୍ଛା, ସାପ ମାରି ନଥିଲା?
ନା। ସେ କେସ୍ଟା ବି ଗୋଟେ ଇଣ୍ଟରେଷ୍ଟିଂ କେସ୍। ଏବେ ଯାଏଁ ତାର ଟ୍ରାଏଲ୍ ଚାଲିଛି। ମୁଁ ଆଉ ସେ ଭିତରେ ବିଶେଷ କହିବାଟା ଠିକ୍ ହବନି, କିନ୍ତୁ ଆମେ ଯେତିକି ତାର କହିଥିଲୁ, ଇନଫର୍ମେସନ ଦେଇଥିଲୁ ପୋଲିସକୁ, ତା ଆଧାରରେ ସେମାନେ ସେ ଯୋଉ ତାର ପୁଅ ହିଁ, ଯୋଉ ସ୍ତ୍ରୀଟା, ଯୋଉ ବୃଦ୍ଧ ସ୍ତ୍ରୀ, ତାଙ୍କ ପୁଅ ହିଁ ସେଥିରେ ମୁଖ୍ୟ କାର୍ପଟଦାର ଥିଲେ, ଯାହାକି ପୋଲିସ ଗିରଫ କରିଥିଲା, ପରେ କୋର୍ଟ ଚାଲାଣ କରିଥିଲା। ସେଟା ବି ତଥ୍ୟଟା ହ୍ୟାଚ୍ ହେଲା। ଆଉ ସେଥିରେ ଗୋଟେ ସାପ ବି ରିକଭର ହେଇଥିଲା ଆଉ ବିଷ ବି ରିକଭର ହେଇଥିଲା। ତ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ କେସ୍ ଅଛି।
ତାମାନେ ସାପକୁ ଧରିକି ତା ଦେହରୁ ବିଷ ବାହାର କରାହେଇଥିବ।
ସେ ସାପର ବିଷ ନେଇ ସେ ଇଞ୍ଜେକ୍ସନ ଆକାର ଦେଇଥିଲେ, କିନ୍ତୁ ଲୋକଙ୍କୁ ଇଏ କରିବା ପାଇଁ ସେ କ'ଣ କରିଥିଲେ, ସାପଟାକୁ ଘର ଭିତରେ ଛାଡ଼ି ଦେଇଥିଲେ।
ଆଚ୍ଛା ଆଚ୍ଛା
ତ ସେ ବୃଦ୍ଧ ବି ମୃତ୍ୟୁବରଣ କଲେ, କିଛି ସମୟ ପରେ ସାପ ବି ମୃତ୍ୟୁବରଣ କଲା। ସେ ଦୁଇଟି ଯାକ ରିକଭର ହେଲା। ସାପକୁ ଗୋଟେ ଜାଗାରେ ଫୋପଡ଼ା ହେଇଥିଲା, ସେଟା ବି ରିକଭର ହେଲା।
କହିବା ଯେ ଲୋକଙ୍କର ସଚେତନ ପାଇଁ କେମିତି କେସ୍ ଗୁଡାକ ଆମେ ଧରି ପାରୁଛେ ବା ଏହା ଦ୍ୱାରା ପୋଲିସକୁ କେମିତି ଆମେ ସହାୟତା ଯୋଗେଇ ପାରୁଛେ ଦୋଷୀକୁ ଧରିବା ପାଇଁ?
ଆଜ୍ଞା, ସାଧାରଣତଃ କ'ଣ କି ଆମର ସାଧାରଣରେ ଲୋକଙ୍କର ଭୟ ଥାଏ ଯେ ପୋଷ୍ଟମର୍ଟମ ହବ, କ'ଣ ହବ କ'ଣ ନାହିଁ, ବହୁତ ସମୟ ଲାଗିବ। ଆମେ ସବୁ ସମସ୍ତେ ଚାହାନ୍ତି ଯେ ଶୀଘ୍ର ଆମ କାମ ସରିଯାଏ, ଆମେ ପଳେଇ ଯାଉ। ଭଲରେ ପୋଷ୍ଟମର୍ଟମ ଯଦି ହୁଏ, ବହୁତ ତଥ୍ୟ ବାହାରେ।
ନାଇଁ, ସମସ୍ତେ ଭାବନ୍ତି କ'ଣ ଆକ୍ସିଡେଣ୍ଟାଲ କେସ୍ ହେଲା କିମ୍ବା ବିଷ ଖାଇକି ମଲା ତ ପୋଷ୍ଟମର୍ଟମ। କିନ୍ତୁ ଏବେ ଆପଣ ଯେମିତି କହିଲେ ସାପ ବିଷ ଦିଆ ହେଇଥିଲା, ଏଗୁଡ଼ାକ ତ ଜାଣିବାଟା ବହୁତ କଷ୍ଟ, ପୋଷ୍ଟମର୍ଟମ କଲେ ହିଁ ଜଣା ପଡୁଛି।
ଆଜ୍ଞା ଆଜ୍ଞା।
ତ ଏମିତି ଅନେକ କଥା ଆମେ ତାର ଫଳାଫଳ ଆମେ ଜାଣିପାରୁଛେ। ଏଠି ଆଉ ଗୋଟେ ପ୍ରଶ୍ନ କରିବି, ଯେମିତି ଆପଣ ଅଛନ୍ତି, ଗୋଟେ ତ ଆପଣ ଅଛନ୍ତି ଫୋରେନ୍ସିକ୍ ମେଡିସିନ ଡିପାର୍ଟମେଣ୍ଟରେ, ପୁଣି ସେ ତା ସହିତ ମେଡିକାଲ କଲେଜର ଅତିରିକ୍ତ ଅଧୀକ୍ଷକ ଅଛନ୍ତି।
ଆଜ୍ଞା।
ତ ଏଇ ସମୟରେ ଆପଣ ବି କହିଛନ୍ତି ଯେ କୋଭିଡର ବି ଆପଣ ମ୍ୟାନେଜମେଣ୍ଟରେ ଥିଲେ। କୋଭିଡରେ ଯେଉଁ ରୋଗୀମାନଙ୍କର ମୃତ୍ୟୁବରଣ ହେଉଥିଲା, ସେମାନଙ୍କର କ'ଣ ପୋଷ୍ଟମର୍ଟମ କରାହୁଏ ନା କରାହୁଏନି?
ସେମିତି ଗାଇଡଲାଇନ୍ ଦେଖିଲେ ଆମର ଯେଉଁ Ministry of Health and Family Welfare ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗାଇଡଲାଇନ୍ ଅଛି, କୋଭିଡରେ ମୃତ୍ୟୁ ହେଲା ପରେ ପୋଷ୍ଟମର୍ଟମ କରାଯାଏ ନା, ଯଦି କୋଭିଡ ମୃତ୍ୟୁ ପୁରା ଆମର ଏଷ୍ଟାବ୍ଲିଶ ହେଇଯାଇଥିବ। କିନ୍ତୁ ଗୋଟେ ଗୋଟେ କେସ୍ରେ କୋଭିଡ ଥାଏ କିନ୍ତୁ ଅସ୍ୱାଭାବିକ ମୃତ୍ୟୁ ବି ହେଇଥାଏ, ମାନେ ଯେମିତିକି କୋଉଠି କିଏ ଦୌଡ଼ି ଦେଇକି ମଲା, କୋଉଠି ଗୋଟେ ଆକ୍ସିଡେଣ୍ଟ ହେଲା, ତ ସେ ଯାକ ତ ପୋଷ୍ଟମର୍ଟମ କରିବା ନିହାତି ଦରକାର, ତ ସେଠି କରିବାକୁ ପଡ଼ିବ ଆଉ ଆମେ କରୁ ବି। ଆଉ ଯେମିତି ଯାହା ପ୍ରିକସନ୍ସ ଅଛି, ପିପି କିଟ୍ ପିନ୍ଧି ଆଉ ଅନ୍ୟାନ୍ୟ ସବୁ ଯାହା ଆମର ପ୍ରିକସନ୍ସ ନେଇ ସେଠି ପୋଷ୍ଟମର୍ଟମ କରିବାକୁ ପଡ଼େ, ଆଉ ଆମେ କରୁ।
କରିଛନ୍ତି କେତେ କେସ୍?
ଆଜ୍ଞା। ଆଜ୍ଞା, କରିଛୁ।
ତ ସେଇଟା ଆପଣଙ୍କୁ କୋଭିଡ ବୋଲି ନ ଦେଇକି ଯାହା ରିପୋର୍ଟ ଆସେ ତାହା ଦେବାକୁ ପଡ଼େ?
ଆଜ୍ଞା।
ଆଚ୍ଛା, ଗଞ୍ଜାମରେ ଆପଣ ସେତେବେଳେ କହୁଥିଲେ ଯେଉଁ ପୋଷ୍ଟମର୍ଟମ ଡିପାର୍ଟମେଣ୍ଟ, ଏଇଟା ଯେହେତୁ ଆମର ଭେଷଜ ମାନେ ଗୋଟେ ମେଡିକାଲ କଲେଜ ବ୍ରହ୍ମପୁରରେ ତ ଅଛି ଗୋଟେ, ତା ଛଡ଼ା ଆଉ କେଉଁ ହସ୍ପିଟାଲ ମାନଙ୍କରେ ଅଛି?
ଆମର ସବୁ ମେଡିକାଲ କଲେଜରେ ଅଛି ଏଇ ବିଭାଗ, ଫୋରେନ୍ସିକ ମେଡିସିନ ଟକ୍ସିକୋଲୋଜି, ସେମାନଙ୍କର କି ମୁଖ୍ୟ କାମ ପୋଷ୍ଟମର୍ଟମ କରିବା ଆଉ ଅନ୍ୟ ଲିଗାଲ କେସ୍ ହ୍ୟାଣ୍ଡେଲ କରିବା। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ହଁ ଭାଇ, ନାଁଟା କୁହନ୍ତୁ ଆଉ କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ କହୁଛି ସତ୍ୟ ବେହେରା, ଜାମୁନିରୁ।
ହଁ, କୁହନ୍ତୁ।
ଏ ଯୋଉ ପୋଷ୍ଟମର୍ଟମ ଯୋଉ କରନ୍ତି, ତା ଭିତରେ ଆପଣ ଯୋଉ ଦେଖନ୍ତି, ସେଥିରୁ ଆପଣ କେମିତି ଜାଣିବେ ଯେ ଖାଦ୍ୟରେ ବିଷ ମିଶା ହେଇଛି ନା ତା ତଣ୍ଟି ଚିପା ହେଇଛି ନା ଆଉ କିଛି ଗୋଟେ ଦୁର୍ଘଟଣାରେ ମରିଛି, ଆପଣ କେମିତି ଜାଣୁଛନ୍ତି?
ହଁ, ଏଇଟା ଗୋଟେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଇଟା ବହୁତ ଏକ୍ସପିରିଏନ୍ସ ଆଉ ଏକ୍ସପୋଜରର ଆବଶ୍ୟକତା ରହିଛି। ଜଣେ ସାଧାରଣ ଖାଲି ଡକ୍ଟରୀ ପାଠ ପଢ଼ିଦେଲେ ବି ଜାଣିବାଟା ଏତେ ସହଜ ନୁହଁ। ଆମେ ଯେହେତୁ ତା ଉପରେ ସ୍ପେଶାଲାଇଜ ଟ୍ରେନିଂ ନେଇଛୁ 3 ବର୍ଷ, ତାପରେ ଏତେ ବର୍ଷ ହେଲା ସେଇ କାମରେ ଆମେ ରହିଛୁ ନିୟୋଜିତ ହେଇ, ଆଉ ଶହ ଶହ କେସ୍ ଡେଲି ଦେଖୁଛୁ। ଆମକୁ ଆମ ପାଇଁ ଜାଣିବାଟା ହୁଏତ ଟିକେ ସୁବିଧା, କିନ୍ତୁ କେତେକ କ୍ଷେତ୍ରରେ ଆମକୁ ବି ଅସୁବିଧା ହୁଏ, ସେ ଯେଉଁଥିରେ କି ଆମେ କ୍ଲିୟର କଟ୍ ଓପିନିଅନ୍ ବି ଦେଇପାରୁନା, କାରଣ କହିପାରୁନା। ସେଥିରେ ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପାଇଁ ରଖୁଛୁ। ତ ଆପଣ ଯେମିତି କହିଲେ, ଗୋଟେ ବିଷ ଯଦି ଜଣେ ଖାଇଛି କିମ୍ବା ତାକୁ ଗୋଳିକି ଖାଦ୍ୟରେ ଦିଆହେଇଯାଇଛି, ତ ୟାର ବହୁତ ଗୁଡ଼ାଏ ଆଙ୍ଗେଲ ଆମକୁ ତର୍ଜମା କରିବାକୁ ପଡ଼ିବ। ତାର ଯେଉଁଟାକି ଆମେ ଆରମ୍ଭ କରିବାକୁ ପଡ଼ିବ, ପୋଲିସ ଅଫିସର ଯେଉଁ ସ୍ପଟକୁ ଯାଇକି ଇନଭେଷ୍ଟିଗେସନ କରୁଛନ୍ତି, ସେଇଠି କେଉଁ ପ୍ରକାରର ସରାଉଣ୍ଡିଂ ପାଉଛନ୍ତି। ସେଇ ଜାଗାରେ ବିଷ ଜଣେ ଯଦି ଦେଲା, କିଛି ଗୋଟେ ଭାୟୋଲେନ୍ସ ଥିବ, କିଛି ଗୋଟେ ସେଇଠିର ଯେଉଁ ସରାଉଣ୍ଡିଂଟା ଡିଷ୍ଟର୍ବାନ୍ସ ହେଇଥିବ। ଯଦି ସେଇଟା ନଥିଲା, ତାକୁ ଯଦି ଖାଦ୍ୟରେ କିଛି ମିଠା ଜିନିଷ, ଯେଉଁ ସୁସ୍ୱାଦୁ ଜିନିଷ ଭିତରେ ବିଷ ମିଶେଇକିନା ଦିଆହେଲା, ସେଥିରେ ବି ଜଣାପଡ଼ିବାର ସମ୍ଭାବନା କମ୍। କିମ୍ବା ଛୋଟ ଛୁଆଟେ ହେଇଥିବ, ସେ ଖାଇଦେବ, କିମ୍ବା ଯାହାର ବଳ ନଥିବ ସିଏ ରେଜିଷ୍ଟାନ୍ସ ବି କରିପାରିବନି, ମାଡ଼ ଚିହ୍ନ ଆଉ କ୍ଷତ ଚିହ୍ନ କିଛି ଆସିବନି। ତ ସେଇ କେସ୍ ଯାକରେ କ'ଣ କି ଆମେ ସ୍ପଟ୍ ଯାଉ ଆଉ ପୋଷ୍ଟମର୍ଟମ କଲାବେଳେ ଟିକେ ପୁରା ତନାଘନା କରିକି ପୁରା ଶରୀରଟାକୁ ଏକ୍ଜାମିନ୍ କରିବାକୁ ପଡ଼ିବ। ଛୋଟରୁ ଛୋଟ ଇଞ୍ଜୁରି ବି ଥାଇପାରେ, ଏସବୁ ଦେଖିବାକୁ ପଡ଼ିବ। ଆଉ ଜଣକୁ ଯଦି ଫୋର୍ସରେ ବିଷ ଖୁଆଯାଏ, ତାହେଲେ ସାଧାରଣତଃ ଆସିବ କିଛି କିଛି କ୍ଷତ ଚିହ୍ନ, ମୁହଁ, ନାକ ଆଉ ବେକ ଏ ପାଖାପାଖି ସବୁ ଆସେ, ନହେଲେ ହାତରେ ଆସେ, ନଖ ଚିହ୍ନ ଆସେ। ତ ଏସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ସବୁ ଜିନିଷ ଆମେ ଏକ୍ସକ୍ଲୁଡ଼ କଲା ପରେ ତାପରେ କହିବୁ ଯେ ନା, ଏଇଟା କି କେସ୍। ତ କମ୍ପ୍ଲିଟ୍ ପରୀକ୍ଷା କରିବାକୁ ପଡ଼ିବ, ଆଉ ତା ସହିତ ତାର ଯେଉଁ ସାମ୍ପୁଲ ଅଛି, ଯାହା ମୁଁ କହୁଥିଲି, ସେଇଟା ବି ପ୍ରିଜର୍ଭେସନ୍ କରିକି ପରୀକ୍ଷା ନିରୀକ୍ଷା କଲା ପରେ ହିଁ ଯାଇକି ଜଣାପଡ଼ିବ।
ଆଚ୍ଛା, ଆପଣ ଯୋଉ କହିଲେ ତନାଘନା କରିବାକୁ ଯିବାକୁ ପଡେ, ଆପଣମାନଙ୍କୁ ବି ମାନେ
ସେମାନେ ଯେତେବେଳେ ଭାବନ୍ତି ଯେ ଏଇଠି ଡାକ୍ତରଙ୍କୁ ଆଣିକି ଦେଖିବାଟା ଠିକ୍ ହବ, ଆମେ ବି ବହୁତ ଗୁଡ଼ାଏ ଜାଗାରେ ସ୍ପଟକୁ ଯାଉ।
ଯୋଉଠି ଘଟଣାସ୍ଥଳକୁ ଯାଉ ଆଉ ଦେଖିକି ଆସୁ, ସେଥିରୁ ବି ବହୁତ ଗୁଡ଼ାଏ ଆମକୁ ଇନଫର୍ମେସନ ମିଳେ।
ଦେଖିବାକୁ ମାନେ ସ୍ଥାନକୁ ଗଲା ପରେ ମିଳିଯାଏ ବହୁତ କିଛି।
ସେଟା ବି ଆମେ ଆସିଲେ ଆମ ରିପୋର୍ଟରେ ଲେଖୁ।
ଲେଖିକି ଦିଅନ୍ତି। ଆଚ୍ଛା, ଏଇଠାର ଲୋକଙ୍କର, ଗଞ୍ଜାମର ଲୋକଙ୍କର କେତେ ଜାଗାରେ ଦେଖିଛେ ଯେ ପୋଷ୍ଟମର୍ଟମ କରିଦେଲା ପରେ ବଡିଟାକୁ କାଟି କୁଟିକି ଦେଇଦେବେ, କରିବାନି। ଆପଣ କ'ଣ ଅନୁଭବ କରୁଛନ୍ତି ଲୋକଙ୍କର ସାଧାରଣ ଧାରଣା?
ସେଇଟା ତ ଅଛି, ସେଇ ଯୋଉ ଧାରଣାଟା ଲୋକଙ୍କ ପାଖରେ ରହିଛି, ସମସ୍ତେ ଚାହାନ୍ତି ଯେ ପୋଷ୍ଟମର୍ଟମ ନ ହଉ। କିନ୍ତୁ ଆଜିକାଲିର ଯୋଉ ବ୍ୟବସ୍ଥା ହେଲାଣି, ସେଥିରେ ପୋଷ୍ଟମର୍ଟମ ଅଧିକା ଅଧିକା କରିବା ବି କଥା। କାହିଁକି ଗୁଡ଼ାଏ ଜାଗାରେ ଆମର ଡେଥ୍ ସାର୍ଟିଫିକେଟ୍ ମିଳିବାରେ ଅସୁବିଧା ହେଉଛି। ତ ଏକ ହେଲା ଡେଥ୍ ସାର୍ଟିଫିକେଟ୍ ଆମକୁ ଯେମିତି ସୁବିଧାରେ ମିଳିପାରିବ, ସେଥିପାଇଁ ପୋଷ୍ଟମର୍ଟମ କରିବା କଥା। ଗୁଡ଼ାଏ ଲୋକଙ୍କର ଗୁଡ଼ାଏ ଇନଭେଷ୍ଟମେଣ୍ଟ ଥାଉଛି, ଇନ୍ସୁରାନ୍ସ ପଲିସି ଥାଏ, କାହାର ପ୍ରପର୍ଟି ଡିସ୍ପୋଜାଲ ଉପରେ ଥାଏ। ତ ସେ କେସ୍ରେ କ'ଣ କି ଆପଣଙ୍କର ଯଦି ମୃତ୍ୟୁର କାରଣଟା ସ୍ପଷ୍ଟ ଭାବରେ ଲେଖା ହେଇନଥିବ, ତ ଡେଥ୍ ସାର୍ଟିଫିକେଟ୍ ମିଳିବା ଅସୁବିଧା। ତ ଏଇସବୁ କାରଣ ଯୋଗୁଁ ଆଜିକାଲି ଲୋକ ଘରେ ମୃତ୍ୟୁ ହେଲେ ବି ସେମାନେ ହସ୍ପିଟାଲ ନେଇକି ଯାଆନ୍ତି। ସେଠି ଯେତେବେଳେ ଡକ୍ଟରଙ୍କୁ ଦେଖାନ୍ତି, ତ ମୃତ୍ୟୁ ଅବସ୍ଥାରେ ଡେଡ୍ ବଡ଼ିଟା ରିସିଭ୍ ହେଇଥାଏ। ତ ସେଇଠୁ ପୋଷ୍ଟମର୍ଟମ କରିକି ତାକୁ ଦିଏଦେଲେ ଭଲ।
ଭଲ।
ଆଉ ଲୋକଙ୍କ ଧାରଣା ଆଉ ପରସେପସନ୍ ଧୀରେ ଧୀରେ ଚେଞ୍ଜ ହେଉଛି, ସମୟ ଲାଗିବ। କାହିଁକି ନା ସମସ୍ତେ ଭାବୁଛନ୍ତି ପୋଷ୍ଟମର୍ଟମ କରିଦେଲେ ସବୁ କଟାକଟି କରିକି ସବୁ ଅସ୍ତବ୍ୟସ୍ତ କରିଦେବେ ଡେଡ୍ ବଡି।
କଟାକଟି, ହଁ।
ନାହିଁ, ସେମିତି କିଛି ନାହିଁ। ଆମର ୱାନ୍ସ ଡେଡ୍ ବଡି କଟା ହେଲା ପରେ ତାକୁ ଆମେ ପୁରା ସିଲେଇକି ଇଏ କରିକି ପରିଷ୍କାର କରିକି ତାକୁ ବି ହ୍ୟାଣ୍ଡ ଓଭର କରୁ ଦଉ। ମୃତ ଶରୀରକୁ ଯେମିତି ସମ୍ମାନ ଦେବା କଥା, ସେଇ ସମ୍ମାନ ଦେଇ ଆମେ ତାକୁ ବିଦା କରୁଛୁ।
ସମ୍ମାନ ଦେବା ସେମିତି। ଆଚ୍ଛା, ଏ ତ ଗଲା ଆମର ପୋଷ୍ଟମର୍ଟମ ବିଷୟରେ। ଆପଣ ଜଣେ ଯୋଉ କୋଭିଡ ପରିଚାଳନା କ୍ଷେତ୍ରରେ ଅଛନ୍ତି, ସେ ବିଷୟରେ ଆଉ କିଛି କୁହନ୍ତୁ। କ'ଣ ସବୁ ଅସୁବିଧା ଏଠି ଫେସ୍ କରିଛନ୍ତି କୋଭିଡ କ୍ଷେତ୍ରରେ ବ୍ରହ୍ମପୁରରେ, ବର୍ତ୍ତମାନ ତାର ସ୍ଥିତି କ'ଣ?
ଆଜ୍ଞା, 1.5 ବର୍ଷ ତଳେ ଯେତେବେଳେ କୋଭିଡ ଆରମ୍ଭ ହେଲା, ତ ବ୍ରହ୍ମପୁରକୁ ବି ଆସିଲା, ଓଡ଼ିଶାକୁ ବି ଆସିଲା ଆଉ ଗଞ୍ଜାମ ଜିଲ୍ଲାକୁ ବି ଆସିଲା। ତ ସେତେବେଳେ ସରକାର ଯେତେବେଳେ ଭାବିଲେ ଗୋଟେ ହସ୍ପିଟାଲ ନିହାତି ଦରକାର, ତ ଟାଟା ମେଡ଼ିକା ହସ୍ପିଟାଲଟାକୁ ଆରମ୍ଭ କରାଗଲା ପ୍ରଥମେ। ତ ଟାଟା ମେଡ଼ିକା ହସ୍ପିଟାଲକୁ ଆମର MKCG medical ହସ୍ପିଟାଲରୁ ସବୁ ଷ୍ଟାଫ୍ ଏବଂ ଡାକ୍ତରମାନଙ୍କୁ ସେଠି ପୋଷ୍ଟିଂ ଦିଆଗଲା। ସେଇଠି ସେମାନେ ଚଲେଇଲେ। ସେଇଠି 4 ମାସ ଚାଲିଲା ପରେ କେସ୍ ଯେତେବେଳେ ବଢ଼ି ଚାଲିଲା, ସମ୍ଭାଳି ହେଲାନି, ସେତେବେଳେ ସରକାର ଫିଲ୍ କଲେ ଯେ ଆମର ଯେହେତୁ ମେଡ଼ିକାଲ କଲେଜ ଅଛି, ଏ ଭିତରେ ବି ଗୋଟେ ରହିବା ଦରକାର।
ହ୍ୟାଲୋ।
ହଁ, ମୁଁ ହରିହର ପାତ୍ର କହୁଥିଲି ପୋଲସରାରୁ।
ହଁ ଭାଇ, ପ୍ରଶ୍ନଟି ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
କୁହନ୍ତୁ।
ମୁଁ ଦିଟା ଜିନିଷ ଜାଣିବା ପାଇଁ ଚାହୁଁଛି। ସାର୍ କହୁଥିଲେ ଯୋଉଠି ସନ୍ଦେହଜନକ ମୃତ୍ୟୁର କାରଣ ଖୋଜିବା ପାଇଁ ପୋଷ୍ଟମର୍ଟମ କରାଯାଏ। ଗୋଟେ ବଜାର ଭିତରେ ଦୁର୍ଘଟଣା ହେଲା ଦିନ ବେଳେ, ଶହ ଶହ ଲୋକ ଦେଖିଛନ୍ତି, ଲୋକ ମରିଗଲା, ସେଇଟା କାହିଁକି ପୋଷ୍ଟମର୍ଟମ କରାଯାଏ? ସେ ତ ସମସ୍ତେ ଦେଖିଲେ, କାରଣ ସ୍ପଷ୍ଟ। ଏକ। ଦୁଇ ନମ୍ବର ମୋର ପ୍ରଶ୍ନ ହଉଛି, ଗୋଟେ ଲୋକକୁ ମାରିବା ପାଇଁ ତାର ଅଜାଣତରେ ତାର ଖାଦ୍ୟରେ କି କାହାରି ବିଷ ଦିଆହେଲା, ସେ ମରିଗଲା। ଆଉ ଗୋଟେ ଲୋକ ନିଜେ ଆତ୍ମହତ୍ୟା କରିବା ପାଇଁ ବିଷ ଖାଇଦେଲା। ଏ ଦିଟା ଅଲଗା ଅଲଗା ରିପୋର୍ଟ ଆସିବ କି? ଜାଣି ହବ କି ପୋଷ୍ଟମର୍ଟମରେ ଯେ ଏ ଲୋକକୁ ମାରିବା ପାଇଁ ଦିଆହେଇଛି, ଏ ଲୋକ ନିଜେ ଆତ୍ମହତ୍ୟା କରିବା ପାଇଁ ବିଷ ଖାଇଛି?
ଆଚ୍ଛା, ହଁ।
ହଁ, ଧନ୍ୟବାଦ। ଆପଣ ଦୁଇଟା ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଜଣେ ଆକ୍ସିଡେଣ୍ଟ ହେଲା ବିଚ୍ ରାସ୍ତାରେ ଆଉ ଶହ ଶହ ଲୋକ ଦେଖିଛନ୍ତି, ତାକୁ ପୋଷ୍ଟମର୍ଟମ କରିବା ଦରକାର କି? ବେଳେବେଳେ କ'ଣ ହୁଏ କି ପୋଷ୍ଟମର୍ଟମ ବେଳେ ଜଣା ପଡ଼େ ଯେ ବେଳେବେଳେ ଆକ୍ସିଡେଣ୍ଟ ହେବା ପୂର୍ବରୁ ବି କିଛି ହାର୍ଟ ଆଟାକ୍ ଟାଇପ୍ର ଜିନିଷ ହୁଏ, ବୁଝିଲେ କି ନାହିଁ? ତ ଆକ୍ସିଡେଣ୍ଟ ହେବା ପୂର୍ବରୁ ବି ଲୋକ ମୃତ୍ୟୁବରଣ କରିଥାଇପାରେ। ସେମିତି ଯେଉଁ ସମ୍ଭାବନାକୁ ଏଡ଼େଇବା ପାଇଁ ପୋଷ୍ଟମର୍ଟମଟା ନିହାତି ଦରକାର। ତାପରେ ଗୋଟେ କେସ୍ ରେଜିଷ୍ଟ୍ରି ହୁଏ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହୁଏ କି କ'ଣ ହୁଏ। ଏଇଟା ଗୋଟେ କ'ଣ ହେଲା କି ଷ୍ଟେଟ୍ ଅଗେନଷ୍ଟରେ ଗୋଟେ ଆସିଲା, ଷ୍ଟେଟ୍ର ଦାୟିତ୍ୱ ହେଲା ପ୍ରୋଟେକ୍ସନ୍ ଅଫ୍ ସିଟିଜେନ୍। ହଁ, ତ ସେଇ ଯେଉଁ ତାର ଯେଉଁ ଫର୍ମାଲିଟିସ୍ ଥାଏ, ତାକୁ ବି ପୁରା କରିବା ପାଇଁ ପୋଷ୍ଟମର୍ଟମର ଆବଶ୍ୟକତା ରହିଛି। ତ ଗୁଡ଼ାଏ କ୍ଷେତ୍ରରେ ଖାଲି ଆକ୍ସିଡେଣ୍ଟରେ ଲୋକ ନ ମରିଥାଏ କି ସେ ଯେଉଁ ଛାନିଆରେ ସେ ହାର୍ଟ ଆଟାକ୍ ହୁଏ କି ବ୍ରେନ୍ରେ ବ୍ଲିଡ଼ିଂ ହେଇଯାଏ, ସେଥିରେ ବି ମୃତ୍ୟୁବରଣ କରିବା ସମ୍ଭାବନା ଅଛି। ତ ସଠିକ୍ କାରଣଟା ଆମେ ଜାଣିବାକୁ ପଡ଼ିବ।
ନାଇଁ, ସେ ଯୋଉ କହୁଛନ୍ତି ବଜାର ଭିତରେ ଯୋଉ ମୃତ୍ୟୁ ହେଲା, କିଏ ମାରିଦେଲା ନା ମୃତ୍ୟୁ ହେଇଗଲା, ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଲା?
ଏଇଟା ଗୋଟେ। ସେ କହୁଛନ୍ତି ଆକ୍ସିଡେଣ୍ଟ ହେଲା, ଲୋକ ଦେଖିଛନ୍ତି। ହଁ, ତ ସେଇଟା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଆପଣ ପଚାରିଲେ ଯେ ବିଷ ଜଣେ ଦେଲା, ଆତ୍ମହତ୍ୟା ଜଣେ କରିବା ପାଇଁ ବିଷ ଖାଇଲା, ଆଉ ଜଣକୁ ବିଷ ଦିଆଗଲା ମାରିବା ପାଇଁ, ତ ପୋଷ୍ଟମର୍ଟମରେ କେମିତି ଜଣାପଡ଼ିବ? ମୁଁ ସେଇ ଜିନିଷ କହୁଥିଲି, ଜଣେ ଆତ୍ମହତ୍ୟା କରି ବିଷ ଖାଇବ ତ ତାର ଯାହା ବି ପୋଷ୍ଟମର୍ଟମରେ ଆସିବ, ତାର କିଛି କ୍ଷତ ଚିହ୍ନ ରହିବନି, ତାର ଯେଉଁ ପାରିପାର୍ଶ୍ୱିକ ଯେଉଁ ରହିବ କ୍ଷେତ୍ର ସେସବୁ ପରିଷ୍କାର ରହିବ, କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ନାହିଁ। ତ ବହୁତ କଥା ଅଛି ଏ ଭିତରେ, ଆଉ ସେ ଯାକୁ ତର୍ଜମା କରି ଆମେ ଜଣାଉଛୁ। ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯିଏ ପୋଲିସ, ଯିଏକି ଏଟାକୁ ପ୍ରଥମେ ଏକ୍ଜାମିନେସନ୍ କରିଛନ୍ତି, ତାଙ୍କ ସହିତ ସ୍ପଟ୍ ଯାଇ ସ୍ପଟ୍ ଦେଖି ତାପରେ ପୋଷ୍ଟମର୍ଟମର ଫାଇଣ୍ଡିଙ୍ଗ ସହିତ ସବୁ କୋରିଲେଟ୍ କରିକି ଆମେ କହୁ ଯେଉଁଟା ଯେଉଁ କ୍ଷେତ୍ରରେ ଆତ୍ମହତ୍ୟା ନ ହେଇ ହତ୍ୟାର ଇଏ ଅଛି। ଆପଣ ଦେଖିବେ ଜଣେ ହତ୍ୟା କରିବ ମାନେ ଏତେ ପରିଷ୍କାର ଭାବରେ ହତ୍ୟା କରିବାର ସମ୍ଭାବନା ବହୁତ କମ୍, କ୍ୱଚିତ 0.1%। ତ ଆମେ ଆଟଲିଷ୍ଟ ତ ସେ ଯେଉଁ 99.9% ଏକ୍ସକ୍ଲୁଡ଼ କରିବାକୁ ଚେଷ୍ଟା କରୁଛୁ। ତାପରେ ସବୁ ପରିମାଣକୁ ମିଶେଇକି ଆମେ ଗୋଟେ କୋର୍ଟ ଆଉ ପୋଲିସ ଯେଉଁ ସେ ଗୋଟେ ଇଏରେ ପହଞ୍ଚୁଛନ୍ତି। ଆଜ୍ଞା।
ହଉ, ଧନ୍ୟବାଦ ଭାଇ। ଆଉ ଗୋଟେ ଫୋନ୍ ଆସିଲାଣି।
ହ୍ୟାଲୋ।
ହଁ ଭାଇ, ନାଁଟା କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, ମୁଁ ସବିତା ରଥ କହୁଥିଲି।
ହଁ, କୁହନ୍ତୁ କୁହନ୍ତୁ।
ନମସ୍କାର।
ପ୍ରଶ୍ନ ପଚାରି ନିଅନ୍ତୁ।
ଜଣେ ରେପ୍ କରିଦେଇଥିବ।
ଆଜ୍ଞା।
ରେପ୍ କରିଦେଇକି ପକେଇ ଦେଇକି ପଳେଇଥିବ, ସେ ଅପି ନଥିବ, ତାକୁ ତଣ୍ଟି ଚିପିକିରି ତା କାମ ଛିଡ଼େଇ ଦେଇକି ପଳେଇଥିବ। କେମିତି ସେଇଟା ଜଣାଙ୍କ?
ଜଣଙ୍କ ସହିତ କିଛି ଗୋଟେ ଖରାପ କାମ ହେଲା ଆଉ ତାପରେ ତା ସହିତ ତାକୁ ହତ୍ୟା କରାଗଲା। ଏମିତି ଆମେ ଗୁଡ଼ାଏ କେସ୍ କରିଛୁ, ରେପ୍ ଆଣ୍ଡ ମର୍ଡର କେସ୍, ଯେଉଁଟାକି ପ୍ରାୟ ପ୍ରାୟ ପରିମାଣ ମିଳିଯାଏ। ଏମିତି କାଁ ଭାଁ ଗୋଟେ ଦୁଇଟା କେସ୍ ଛାଡ଼ିଲେ ପ୍ରାୟ 99% କେସ୍ରେ ଆମକୁ କ୍ଷତ ଚିହ୍ନ ମିଳେ, ଆଉ ତା ସହିତ ସେକ୍ସୁଆଲ ଭାଇଲେନ୍ସ ହେଇଛି କିମ୍ବା ତାର ଯୌନ ନିର୍ଯାତନା ହେଇଥିବାର ତାର ଇଏ ବି ମିଳେ ଆମକୁ, ଆଉ ଯେଉଁଟାକି ପୋଷ୍ଟମର୍ଟମରେ ପରିଷ୍କାର ଭାବରେ ଜଣାପଡ଼େ। ଆମକୁ ସେ ଲାଇନରେ ପୁରା ଟ୍ରେନିଂ ଦିଆହେଇଛି, ଆଉ ତା ପାଇଁ ଆମକୁ ବିଶେଷ ସବୁ ଯେଉଁ କେମିତି ସାମ୍ପଲ୍ କଲେକ୍ସନ୍ କରାଯିବ, ପ୍ରିଜର୍ଭେସନ୍ କରାଯିବ, ତା ଉପରେ ପୁରା ଆମର ଟ୍ରେନିଂ ହେଇଛି। ତ ଏଯାକ ସବୁ ଜାଣିବା। ଆଉ ଗୋଟେ କଥା ରହିଲା, ଆପଣ ଯେତେ କେସ୍ କରିନେବେ ଆପଣଙ୍କ ଏକ୍ସପୋଜର ଏକ୍ସପିରିଏନ୍ସ ବି ବଢ଼ିଲା। ତ ଏଇସବୁକୁ ଭିତ୍ତି କରି ଆପଣ ଜାଣିପାରିବେ, ସେମିତି କିଛି ନାହିଁ। ରେପ୍ ଆଣ୍ଡ ମର୍ଡର କେସ୍ ଯାକ ବହୁତ ଆସାନରେ ଜଣାପଡ଼ିଯାଏ।
ଠିକ୍ ଅଛି ଭାଇ, ଆଉ କିଛି ପଚାରିବେ? ହଉ, ଧନ୍ୟବାଦ।
ତ ଆମର MKCGରେ କୋଭିଡ଼ ହସ୍ପିଟାଲ ଗୋଟେ ଷ୍ଟାର୍ଟ କରାଗଲା ଅଗଷ୍ଟ 1ରେ। ତାର ଜଷ୍ଟ ଠିକ୍ 15 ଦିନ ଆଗରୁ ମୋତେ ଆପଏଣ୍ଟମେଣ୍ଟ ଦିଆଗଲା ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ କରିକି, ଆଉ ମୋତେ କୁହାଗଲା, ଫୋନ୍ ବି ଆସିଲା ଯେ ଆପଣଙ୍କର ମୁଖ୍ୟ ଦାୟିତ୍ୱ ହେଲା କୋଭିଡ଼ର ପରିଚାଳନା ଯେମିତି ସ୍ମୁଥଲି ହେବ। ତ ସେବୁଠୁ ଆମେ କୋଭିଡ଼ ହସ୍ପିଟାଲଟା ଆରମ୍ଭ କରିକି ଶହ ଶହ ରୋଗୀଙ୍କୁ ଚିକିତ୍ସା କଲୁଣୁ। ଆମର ଗୋଟେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଅଛି, ଯେଉଁଠିକି ଗୋଟେ ଡେଡିକେଟେଡ଼ ଟିମ୍ ଅଛି, ମାନେ ପୁରା ଉତ୍ସର୍ଗୀକୃତ ଡାକ୍ତର ଆଉ ନର୍ସ ଆଉ ଅନ୍ୟ ଷ୍ଟାଫ୍ ମାନେ ସେଠି ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନେ ଦିନ ରାତି କୋଭିଡ଼ର ମ୍ୟାନେଜମେଣ୍ଟ କରୁଛନ୍ତି, ପରିଚାଳନା କରୁଛନ୍ତି। ଆଉ ମୁଁ ଗର୍ବର ସହିତ କହିବି, ଯାହା ରେସ୍ପନ୍ସ ମୁଁ ପାଉଛି, ଆମ ଓଡ଼ିଶାରେ ଦେଖିବେ ଯଦି one of the best COVID management ଚାଲିଛି, ଆଉ ଲୋକ ବହୁତ ଖୁସି ଅଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଏ ଯେଉଁ ସେକେଣ୍ଡ ୱେଭ୍ ଆସିଲା, ଦ୍ୱିତୀୟ ଲହରୀ ଆସିଲା, ସେତେବେଳେ ଆମର ଆଉ ଗୋଟେ ହସ୍ପିଟାଲ ଆମେ MKCG ପରିସର ଭିତରେ ହିଁ କଲୁ, ଯେଉଁଟାକି କୋଭିଡ଼ ହସ୍ପିଟାଲ 2। ତ ଆମେ
କେତେ ଶଯ୍ୟା ବିଶିଷ୍ଟ ଏସବୁ ଥିଲା?
କୋଭିଡ଼ ହସ୍ପିଟାଲ 1ଟା 150 ଶଯ୍ୟା ଆଉ କୋଭିଡ଼ ହସ୍ପିଟାଲ 2ଟା 250 ଶଯ୍ୟା ବିଶିଷ୍ଟ ଥିଲା। ଆଉ ବର୍ତ୍ତମାନ ପେସେଣ୍ଟ ନଥିବା ଯୋଗୁଁ ଗୋଟେ ହସ୍ପିଟାଲ ଆମେ ବନ୍ଦ ରଖିଛୁ, ଆଉ ଗୋଟେ ହସ୍ପିଟାଲ ଚାଲିଛି।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଆକାଶବାଣୀ ବ୍ରହ୍ମପୁର, hello doctor.
Hello doctor କାର୍ଯ୍ୟକ୍ରମ। ଭାଇ ନାଁଟା କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ, ପ୍ରଶ୍ନଟି ପଚାରିବେ।
ମୁଁ ରଙ୍ଗଣୀ ସାହିରୁ କହୁଥିଲି, ନାରାୟଣ ଭାଇ କହୁଥିଲି, ନାରାୟଣ ସାହୁ। ଆଉ ଏବେ ଯୋଉ ବର୍ତ୍ତମାନ ତ ସ୍କୁଲ କଲେଜ ସବୁ ଧୀରେ ଧୀରେ ସରକାର ଖୋଲିଲାଣି, ତ ତାକୁ ନେଇକି କଣ ମାନେ ପିଲାମାନେ କେବେ ଯୋଉ ଥାର୍ଡ ୱେଭ୍ ଆସିଲେ ସତର୍କ କରୁଛି ସରକାର, ମୁଁ ଟିକେ ସାର୍ଙ୍କୁ ଜାଣିବାକୁ ଚାହୁଁଛି। ଏବେ ଯୋଉ ଧୀରେ ଧୀରେ ନବମ ଶ୍ରେଣୀ ଅନୱାର୍ଡ ଖୋଲିଲାଣି, ମୁଁ ଗୋଟେ ପ୍ରାଇଭେଟ କଲେଜରେ ଅଛି ଗୋଟେ କଲେଜରେ, ତ ପିଲାମାନଙ୍କୁ କଣ ଟିକେ ସତର୍କ କଲେ, ମାନେ ସେମାନେ ମାସ୍କ ଧୀରେ ଧୀରେ ବ୍ୟବହାର ବନ୍ଦ କରିଦେଲେଣି, ବ୍ୟବହାର କରିବାଟା, ମାର୍କେଟ ତ ଖୋଲିଲାଣି, ଆମେ ଗୋଟେ କଣ କଲେ ଟିକେ ଡକ୍ଟର ସେଠି
ଆଚ୍ଛା, ହଁ।
ଦେଖନ୍ତୁ, କୋଭିଡଟା ଗୋଟେ ମହାମାରୀ, ଆଉ ପୂର୍ବ ଦିନରେ ଯେତେ ବି ମହାମାରୀ ଆସିଛି ତାର 4ଟା 5ଟା ଲହରୀ ଯାଇଛି। ତ ଏଥିରେ ବି 4ଟା 5ଟା ଲହରୀ ହେବା କଥା। ଅଲରେଡ଼ି ଆମ 2ଟା ଲହରୀ ଗଲାଣି, ତୃତୀୟ ଲହରୀକୁ ଆମେ ଅପେକ୍ଷା କରିଛେ। କିନ୍ତୁ ତଳ ଦିନରେ ଯେତେ ମହାମାରୀ ହେଇଥିଲା ସେତେବେଳେ ଭ୍ୟାକ୍ସିନର କନସେପ୍ଟ ନଥିଲା। ଆଜିକା ଦିନରେ ଆମେ ଗୋଟେ ଭ୍ୟାକ୍ସିନ ପାଇପାରୁଛୁ।
ତ ସେ ଭ୍ୟାକ୍ସିନଟା କ'ଣ କରୁଛି, ଏଇ ଯୋଉ ତୃତୀୟ ଲହରୀ, ଚତୁର୍ଥ ଲହରୀକୁ ଏତେ ଆଉ ବଢିବାକୁ ଦଉନାହିଁ। ସେଇଟା ଗୋଟେ ମୁଖ୍ୟ କାରଣ, ନମ୍ବର 1 ପଏଣ୍ଟ କହିବି। ନମ୍ବର 2 କହିବି ମୁଁ ଯେ ଆମକୁ ଏ ମହାମାରୀ ସହିତ ବଞ୍ଚିବାର ଶିଖିବାକୁ ପଡ଼ିବ। ଆଉ କିଛି ଚାରା ନାହିଁ, ରାସ୍ତା ବି ନାହିଁ। ଆଉ ହଁ, କିଛି ଦିନ ପରେ ହୁଏତ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ ପରେ ସବୁ କିଛି ନର୍ମାଲ ହେଇଯିବ। ଅଛି ମ୍ୟାଲେରିଆ, ଟାଇଫଏଡ, ଡେଙ୍ଗୁ ଯେମିତି ଅଛି, ସେମିତି କରୋନା ବୋଲି ଗୋଟେ ରୋଗ ରହିବ, ସବୁବେଳେ ରହି ଆସିବ। ଆଉ ଆମେ ଭ୍ୟାକ୍ସିନର ଆଶ୍ରୟ ନେଇ ଏଥିରୁ ପାର ହେବା ବୋଲି ଭାବୁଛି। ଛୁଆମାନଙ୍କ ପାଇଁ ସେଇ ୟୁନିଭର୍ସାଲ ପ୍ରିକସନ୍ ଆମେ ପାଳିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବା ନାହିଁ, ଏଭଏଡ କରିବା। ତ ଏଇଟା ଯେତେ ପାରିବା ସେତେ କଲେ ଭଲ। ଭ୍ୟାକ୍ସିନ ଯେତେ ଶୀଘ୍ର ଛୁଆମାନଙ୍କ ପାଇଁ ଆସିଯିବ, ସେଇଟା ଆଉ ଗୋଟେ ବହୁତ ଭଲ ଇଏ ହବ।
ଯଦି ମାନେ 18 ବର୍ଷରୁ ଯୋଉ କମ ବୟସ ପାଇଁ ଟୀକା ଦିଆଯାଇନି, କିନ୍ତୁ ସେମାନେ ବି ଧୀରେ ଧୀରେ ଆସିଲେଣି, ସବୁ କଲେଜ ଖୋଲିଲାଣି, ତ ସେମାନଙ୍କୁ ବି ଟିକେ ସରକାର ଯଦି ଜଲ୍ଦି ପଦକ୍ଷେପ ନେଇଥାନ୍ତେ, 18 ବର୍ଷ କମ ବୟସ ଛାତ୍ରଛାତ୍ରୀ ମାନଙ୍କୁ ଯଦି ଟୀକାକରଣ ହେଇ ଆରମ୍ଭ ହେଇଯାଇଥାନ୍ତା, ଆମେ ଆଉ ଟିକେ ସିକ୍ୟୁର ଫିଲ୍ କରିଥାନ୍ତୁ। କାହିଁକିନା ବର୍ତ୍ତମାନ ଯୋଉ ୟଙ୍ଗ ଜେନେରେସନକୁ ତ ଗୋଟେ ଗୋଟେ ୱେଭରେ ଗୋଟେ ଗୋଟେ ଜେନେରେସନ ଏଫେକ୍ଟ ହେଇକି ଆସିଲା। ଆମେ ଫାର୍ଷ୍ଟ ୱେଭରେ ଦେଖିଲୁ ଏ ସିନିୟର ସିଟିଜେନ ମାନଙ୍କୁ ଟିକେ ସତର୍କ କରାଗଲା ସରକାରଙ୍କ ଦ୍ୱାରା। ତାପରେ ସେକେଣ୍ଡ ୱେଭରେ ସେମ୍ ଆମେ ଦେଖିଲୁ ୟଙ୍ଗ ମାସ୍, ମାନେ 18ରୁ 45 ବର୍ଷକୁ ସତର୍କ କରାହେଲା, ସେଇ ଜିନିଷ ବହୁତ ଏଫେକ୍ଟ ବି ହେଲା।
ଆଜ୍ଞା ଆଜ୍ଞା
ଏବେ ଯୋଉ ତୃତୀୟ ଲହର ପ୍ରଭାବଟା ଶିଶୁ ସତର୍କ କରାଯାଉଛି, ଧୀରେ ଧୀରେ ଆସିଲେଣି ମଧ୍ୟ କିଛି କିଛି ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ ଏଯାଏ। ତ ତା ପାଇଁ ସାର୍ ଟୀକାକରଣଟା ଅତି ଶୀଘ୍ର ହେଇପାରିବ ସାର୍?
ଆଜ୍ଞା,
ରିସର୍ଚ୍ଚ ଚାଲିଛି ବୋଲି ଶୁଣାଯାଉଛି, ପରୀକ୍ଷା ମୂଳକ ଚାଲିଛି ସରକାର ଦ୍ୱାରା, ତ କେତେ ଶୀଘ୍ର ହେଇପାରିଲେ ସାର୍ ଭଲ ହବ ସେଇଟା?
ଆପଣ ନିଶ୍ଚିନ୍ତ ରୁହନ୍ତୁ, କାହିଁକି ଭାରତ ବର୍ଷ ହେଉଛି ଟୀକା ଉତ୍ପାଦନ ଏବଂ ଟୀକାକରଣରେ ୱାର୍ଲଡର ଗୋଟେ ଲିଡିଂ ଦେଶ।
ଆଜ୍ଞା, ହଁ ହଁ।
ଗୁଡ଼ାଏ ଦେଶ ଆମ ଉପରେ ଡିପେଣ୍ଡ କରୁଛନ୍ତି। ଆମେରିକା, ଜାପାନ, ୟୁରୋପ ପରି ଦେଶ ଆମ ଉପରେ ଡିପେଣ୍ଡ। ଆମେ ଭ୍ୟାକ୍ସିନରେ ଗୋଟେ ଲିଡର ହେଇପାରିଛେ, ଆଉ ସେଥିପାଇଁ ଭ୍ୟାକ୍ସିନର ଅଭାବ ଭାରତ ବର୍ଷରେ ହବନି ବୋଲି ମୁଁ ଭାବୁଛି। ଆମେ ଯେତିକି ଭ୍ୟାକ୍ସିନ ପାଉଛେ, ଅନ୍ୟ ଦେଶ କିମ୍ବା ଅନ୍ୟ ଜାଗାରେ ସେତିକି ହେଇପାରୁନାହିଁ। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରିବା କଥା। ରହିଲା ଛୁଆମାନଙ୍କର ଭାଗ୍ୟବାନ, ଆମର ତ ଜନସଂଖ୍ୟା ଏତେ ଯେ ଆମେ ପ୍ରତିଦିନ 2 କୋଟି 3 କୋଟି ଭ୍ୟାକ୍ସିନ ଦେଲେ ବି ଆମ ଲୋକ ବଳି ପଡୁଛନ୍ତି, ଆହୁରି ରହିଯାଉଛନ୍ତି, ତଥାପି ରହିଯାଉଛନ୍ତି। ଆମେ ରେକର୍ଡ ସୃଷ୍ଟି କରିକି ତ ମୋର ପୁରା ଭରସା ଅଛି ସରକାରଙ୍କ ଉପରେ ଯେ ଆମେ ଛୁଆମାନଙ୍କ ପାଇଁ ଭ୍ୟାକ୍ସିନ ଯେତେ ଶୀଘ୍ର ଆସିବ, ଆଜ୍ଞା ଆଜ୍ଞା, ବହୁତ ଶୀଘ୍ର ପାଇଛେ।
ବହୁତ ଶୀଘ୍ର ଆମେ ଭ୍ୟାକ୍ସିନ ପାଇଛେ।
ଆଉ ଭ୍ୟାକ୍ସିନ ଯେତେ ଶୀଘ୍ର ଆସିବ, ଆମେ ପିଲା ଛୁଆମାନଙ୍କ ପାଇଁ ସେତେ ଶୀଘ୍ର ଆମେ ଦେଇ ଚାଲିବା ଆଉ ଦେଖିବା ସେଥିରୁ ଆମେ ସେଇ ଯୋଉ ଥାର୍ଡ ୱେଭ୍, ଫୋର୍ଥ ୱେଭ୍ରୁ ନିବୃତ୍ତ ରହିପଡ଼ିବା। ଆଉ ସବୁ କଥା ହଉଛି, ସବୁଠୁ ମେନ୍ କଥା ହଉଛି ଜୀବନ ବି ଚାଲିବାକୁ ପଡ଼ିବ, ଜୀବିକା ବି ଚାଲିବାକୁ ପଡ଼ିବ, ପାଠ ପଢ଼ା ବି ଚାଲିବାକୁ ପଡ଼ିବ। ତ କେତେ ଦିନ ଆପଣ ଅପେକ୍ଷା କରିବେ, କେତେ ଦିନ ବି ଏମିତି ରହିବେ?
ବିଦ୍ୟାଟା ଯେହେତୁ ଜରୁରୀ, ଯଦି ସ୍କୁଲ ଖୋଲିଯାଏ ସ୍କୁଲକୁ ଛାଡ଼ିବା, ଆଉ ଯେତେ ଦୂର ପାରିବା ଅନ୍ୟ କୁଆଡେ ଛାଡ଼ିବା ନାହିଁ, ଆଉ ଗହଳିକୁ ଯିବା ନାହିଁ।
ଆଜ୍ଞା ଆଜ୍ଞା।
ଆମେ ନିଜେ ସତର୍କ ରହିବା, ଅନ୍ୟ ମଧ୍ୟ ଟିକେ
ଅନ୍ୟକୁ ମଧ୍ୟ ସତର୍କ କରିବା। ବହୁତ ଭଲ କଥା କହିଛନ୍ତି।
ଆମେ ବଜାର ତ ଖୋଲିଲା, କିନ୍ତୁ ବଜାର ଯିବାକୁ ନିହାତି ଦରକାର।
ନିହାତି ଦରକାର, ନହେଲେ
ଆଉ ସରକାର ଦ୍ୱାରା ବାରମ୍ବାର ସତର୍କ କରାଯାଉଛି ଯେ ସାମାଜିକ ଦୂରତା ରଖିବା, ମାସ୍କ ବ୍ୟବହାର କରିବା, ଏଇଟା ଧୀରେ ଧୀରେ ଲୋକ ଭୁଲି ମାନେ
ଯେତେ ଯାଏଁ ନିଜେ ମଣିଷ, ନିଜେ ଲୋକ ଯଦି ସଚେତନ ନ ହେଇଛି, ତାକୁ କେତେ ସରକାର ଆଉ କେତେ ଇଏ କଣ କଲେ ବି କିଛି ହବନି। ତ ଆମେ ନିଜେ ନିଜେ ହିଁ ସତର୍କ ରହିବା। ଗାଁ ଗହଳିରେ ଆମେ ଯାହା ସବୁ ବାର୍ତ୍ତା ଦେବା ଯେ ସବୁ ପ୍ରିକସନ ନିଅନ୍ତୁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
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 ନମସ୍କାର
ସାର୍। ନମସ୍କାର।
ନମସ୍କାର ଭାଇ, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ। କୋଉଠୁ କହୁଛନ୍ତି କୁହନ୍ତୁ?
ଜିତେନ୍ଦ୍ର କୁମାର ଦାସ, ଭାବିନପୁର।
ଆଚ୍ଛା, ପ୍ରଶ୍ନଟି ପଚାରି ନିଅନ୍ତୁ।
ଏ ଯୋଉ ପୋଷ୍ଟମର୍ଟମଟା ହୁଏ, କେବଳ ଡକ୍ଟରଙ୍କର ରେଫରେନ୍ସରେ ହୁଏ ନା ଆମେ ମାନେ ପବ୍ଲିକର ଡିମାଣ୍ଡରେ ବି ହୁଏ?
ଆଜ୍ଞା, ଏଇଟା ଡକ୍ଟରଙ୍କ ରେଫରେନ୍ସରେ ବି ହୁଏନି, ପବ୍ଲିକର ଡିମାଣ୍ଡରେ ବି ହୁଏନି। ଦେଖନ୍ତୁ, ଯେତେବେଳେ ଗୋଟେ ଅସ୍ୱାଭାବିକ ମୃତ୍ୟୁ ଘଟେ, ଏଇଟା ସରକାରଙ୍କର ଦାୟିତ୍ୱ ଯେ ସେ ମୃତ୍ୟୁର କାରଣ ବାହାର କରାଯାଉ। କାହିଁକି ନା ସେଇଟା ଭବିଷ୍ୟତରେ ଆମେ ତାର କାରଣ ବାହାର କଲେ ଆମେ ଉଚିତ ପଦକ୍ଷେପ ନେଇକି ସେ ପ୍ରକାରର ମୃତ୍ୟୁକୁ କମେଇ ପାରିବା। ତ ସେଥିପାଇଁ ହତ୍ୟା ହଉ, ଆତ୍ମହତ୍ୟା ହଉ, ଆକ୍ସିଡେଣ୍ଟ ହଉ, ଏଇଟା କ'ଣ ହେଉଛି କି ଏଇଟା ସରକାର ସୁମୋଟୋ ଗୋଟେ ଭାବୁଛନ୍ତି ଯେ ଏଇଟା ଗୋଟେ ଜନସାଧାରଣଙ୍କ ପ୍ରତି ଗୋଟେ ଅତ୍ୟାଚାର ହେଲା, ତ ସିଏ ହିଁ କରିବେ। ତ ପୋଲିସ ଆସିକି ସେଟାକୁ ତନାଘନା କରିକି ଆମ ପାଖକୁ ଶରୀର ଆଣିଲେ ଆମେ ପୋଷ୍ଟମର୍ଟମ କରିବା। ନା ଆପଣ କହିଲେ ହବ ନା ମୁଁ କହିଲେ ହବ। ଏଇଟା ଗୋଟେ ନିୟମ, ଲରେ ଏଇଟା ଅଛି ଯେ ଯେତେବେଳେ ବି ହତ୍ୟା, ଆତ୍ମହତ୍ୟା କିମ୍ବା ଆକ୍ସିଡେଣ୍ଟ ହେଲା, ଏଥିରେ ସବୁ କେସ୍ରେ ପୋଷ୍ଟମର୍ଟମ ହବ।
ନାଇଁ, ପ୍ରଥମେ ପରିବାର ଲୋକେ କିମ୍ବା ନିଜ ଲୋକେ କହିବାକୁ ପଡିବ ଯେ ମୃତ୍ୟୁଟା ସ୍ୱାଭାବିକ ନୁହେଁ, କିଛି ଅସ୍ୱାଭାବିକ ମୃତ୍ୟୁ ହେଇଛି।
ଆଜ୍ଞା ଆଜ୍ଞା ସନ୍ଦେହ ଜାତ ହେଲେ ହିଁ ଯାଇ ପୋଲିସର ରୋଲ
ସନ୍ଦେହ ଜାତ ହେଲେ ହିଁ ତାପରେ ପୋଲିସ ରିପୋର୍ଟ ଦେବା। ହଁ, ପୋଲିସ ତାପରେ ତାର ପ୍ରୋସେସ ଆଗକୁ ନେବ। ପ୍ରଥମେ ସନ୍ଦେହ ଜାତ ହେବାକୁ ପଡିବ। ଠିକ ଅଛି ଭାଇ, ଆଉ କଣ ପଚାରିବେ?
Okay, thank you sir.
ହଁ, thank you.
Thank you.
Hello.
Sir ନମସ୍କାର।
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 ନାଁଟା କୁହନ୍ତୁ ଭଉଣୀ, ଆଉ ପ୍ରଶ୍ନଟି ପଚାରି ନିଅନ୍ତୁ।
ମୁଁ ଡଲି କହୁଛି, କରୁଣାସାହି, ପୁରୁଣା ବ୍ରହ୍ମପୁରରୁ।
ହଁ, ପ୍ରଶ୍ନଟି ପଚାରନ୍ତୁ।
ମୋ ପ୍ରଶ୍ନ ହେଲା, ଯୋଉ ଆମର ଯୋଉ ପୋଷ୍ଟମର୍ଟମ ହଉଛି, ତ ଯଦି ଦିନ ବେଳା ହଉଛି ତ ଅଲଗା କଥା, କିନ୍ତୁ ବେଳେ ବେଳେ ହଉଛି ଯେ ରାତି ହେଲେ ଆଉ ତାର ରିପୋର୍ଟ ଆମକୁ ମିଳୁନି, ତା ପରଦିନ ଯାଏ ଅପେକ୍ଷା କରିବାକୁ ପଡୁଛି। ସେମିତି କିଛି ନିୟମ କାନୁନ ଅଛି ନା କଣ ପାଇଁ ସେଟା ଏମିତି ଡେରି ହୁଏ, ଯୋଉଦ୍ୱାରା ଆମକୁ ବି ଅସୁବିଧା ହଉଛି?
ବହୁତ ଭଲ କ୍ୱେଶ୍ଚନଟେ ପଚାରିଲେ, ପ୍ରଶ୍ନଟି ପଚାରିଲେ। ସାଧାରଣତଃ ପୋଷ୍ଟମର୍ଟମ କରାଯାଏ ନ୍ୟାଚୁରାଲ ଲାଇଟ୍ରେ, ମାନେ ସୂର୍ଯ୍ୟ ଆଲୁଅରେ କରାଯାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ ଆମକୁ ପୋଷ୍ଟମର୍ଟମ ଯଦି କରିବା, ଆମକୁ ଟ୍ୟୁବ୍ ଲାଇଟ୍, ବଲ୍ବ ଆର ସାହାଯ୍ୟ ନେବାକୁ ପଡ଼େ, ଯେଉଁଟାକୁ କୁହନ୍ତି ଆମେ ଆର୍ଟିଫିସିଆଲ ଲାଇଟ୍। ଆର୍ଟିଫିସିଆଲ ଲାଇଟ୍ରେ ପୋଷ୍ଟମର୍ଟମ କଲେ ଅସୁବିଧା କ'ଣ? ଆମେ ଯଦି କ୍ଷତ ଚିହ୍ନ ଥିବ, ତାର ରଙ୍ଗଟା ଆମେ ଜାଣିବାରେ ଅସୁବିଧା ହୁଏ। ରଙ୍ଗଟା ଏଇଥିପାଇଁ ଦରକାର, ସେ ନାଲି ଦେଖାଯାଉଛି କି ନୀଳ ଦେଖାଯାଉଛି କି ସବୁଜ ଦେଖାଯାଉଛି, ଏଇ ଯେଉଁ ରଙ୍ଗର ଭେଦ କରିବାଟା ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଆମେ ସେଥିରୁ ଜାଣୁଛୁ ଯେ କେଉଁ ଟାଇପ୍ର ଇଞ୍ଜୁରି ଆଉ କେତେ ଇଞ୍ଜୁରିର ଡ୍ୟୁରେସନ୍ କେତେ ହେଲା, କେତେ ଆଗରୁ ଡ୍ୟୁରେସନ୍ରୁ ଇଞ୍ଜୁରି ହେଇଛି, ହେଲା କି? ତ ସେଥିପାଇଁ ଆମର ଆଇନରେ ଅଛି ଯେ ପୋଷ୍ଟମର୍ଟମଟା ସନ୍ଧ୍ୟା 5ଟା ପରେ ଆଉ ହୁଏ ନା, ପୁଣି ସକାଳ 7ଟା 8ଟା ପରେ ଆମେ କରିପାରିବା। ତ ସେଇ ନିୟମଟା ଗୁଡ଼ାଏ ଷ୍ଟେଟ୍ରେ ଆମେଣ୍ଡମେଣ୍ଟ ହେଇକି ସେମାନେ କରୁଛନ୍ତି ରାତିରେ, ଆମର ଏଠି କରୁନାହୁଁ। କିନ୍ତୁ କିଛି ବିଶେଷ ପରିସ୍ଥିତିରେ ଆମେ ରାତିରେ ବି ପୋଷ୍ଟମର୍ଟମ କରୁଛୁ, କରିବାକୁ ପଡ଼ୁଛି, ଯେଉଁଥିରେ କି ଆମକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା କଲେକ୍ଟର ଆମକୁ ଅର୍ଡ଼ର ଦେବେ, ନିର୍ଦ୍ଦେଶ ଦେବେ ଯେ ଏଇ କେସ୍ରେ କରାଯାଉ। ତ ସେ ତ ସବୁ କେସ୍ରେ ଦେବେନି, ଗୋଟିଏ ଗୋଟେ କେସ୍ରେ ଦେବେ, ଯେଉଁଠିକି ସେମିତି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ସେଠି ହିଁ ସେ ନିୟମ, ସେଠି ହିଁ ଅର୍ଡ଼ର ଦିଅନ୍ତି, ସେଇ କେସ୍ରେ କରୁ, ଅନ୍ୟ କେସ୍ରେ କରାଯାଏ ନା।
Thank you sir.
ଆଉ କିଛି ଧନ୍ୟବାଦ ଭଉଣୀ। ଆପଣ ଯୋଉଠି କହିଲେ ଯେ ଦିନ ଆଲୋକରେ, ସୂର୍ଯ୍ୟ ଆଲୋକରେ ଆମେ ଦେଖୁ, ମାନେ ପ୍ରଥମେ ବଡିଟାକୁ ଆପଣ ସୂର୍ଯ୍ୟ ଆଲୋକରେ ଭଲରେ ତନାଘନା କରି ଦେଖନ୍ତି, ତାପରେ ପୋଷ୍ଟମର୍ଟମ ରୁମକୁ ନିଅନ୍ତି।
ନାଇଁ, ପୋଷ୍ଟମର୍ଟମ ରୁମଟା ଆମର ଏମିତି ହେଇଛି ଯେ ସେଇଠି ସୂର୍ଯ୍ୟ ଆଲୁଅ ପୁରା ପଡେ।
ପଡେ, ଖୋଲା ଥାଏ।
ଆଜ୍ଞା, ଖୋଲା ଥାଏ ଆଉ ଭଲ ଭେଣ୍ଟିଲେସନ ଥାଏ ଆଉ ଖୋଲା ମେଲା ଥାଏ, ସୋ that ଆମକୁ ଆଉ ଅସୁବିଧା ହୁଏ ନା।
ଅସୁବିଧା ହୁଏ। ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ କହିଲେ ଯୋଉ ବଡିର ରଙ୍ଗ, ଯେମିତି ଆପଣ କହିଲେ ସନ୍ଧ୍ୟା 5ଟା ପରେ ଆଉ କରୁନାହାନ୍ତି, ରଖି ଦଉଛନ୍ତି ବଡିଟାକୁ, ତା ପରଦିନ 10ଟା 11ଟା ପରେ କରୁଛନ୍ତି। ସେ ଭିତରେ କିଛି ବଡିର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ?
ନାଇଁ, ଆମର ବର୍ତ୍ତମାନ ସୁବିଧା ଅଛି ଫ୍ରିଜରର। ତ ଡେଡ୍ ବଡି ଫ୍ରିଜର ଆମର ସରକାର ଯୋଗାଇ ଦେଇଛନ୍ତି, ଯୋଉଥିରେ କି ଆମେ ବଡିଟାକୁ ରଖିଦେଇ ପାରିବା କମ୍ ଟେମ୍ପରେଚରରେ, 2 ଡିଗ୍ରୀରୁ 8 ଡିଗ୍ରୀ ଭିତରେ ରଖିପାରିବା, ଯୋଉଥିରେ କି ଆଉ କିଛି ବିଶେଷ ଚେଞ୍ଜ ହବନି, ବଡିଟା ରହିଲା ସେମିତି, ଆଉ ନେକ୍ସଟ ଡେ ଆମେ କରିପାରିବା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ମୁଁ କାଳିଆ ପ୍ରଧାନ କହୁଥିଲି ଛତ୍ରପୁରରୁ।
ହଁ, କୁହନ୍ତୁ ଭାଇ, ନାଁଟା କୁହନ୍ତୁ। ନାଁଟା ତ କହିଲେ, ପ୍ରଶ୍ନ ପଚାରି ନିଅନ୍ତୁ।
ଏ ଯୋଉ କରୋନା ପ୍ରଥମ ଲହରୀ ଗଲା, ଦ୍ୱିତୀୟ ଲହରୀ ଗଲା, ତୃତୀୟ ଲହରୀ ଆସିପାରେ ବୋଲି କହୁଛନ୍ତି, ଏସବୁ କଣ?
ହୁଁ ହୁଁ
ଲହରୀ ମାନେ କଣ?
ଆଚ୍ଛା।
ଲହରୀ ମାନେ ଯେତେବେଳେ ଆମର ଏଇଟା ଗୋଟେ ମହାମାରୀ ଚାଲିଛି, ମହାମାରୀ ମାନେ ଗୋଟେ ସମୟରେ ଆମର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ତ ସେ କ'ଣ ହେଉଛି, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ତ ପ୍ରଥମ ଲହରୀ ଯୋଉଟା କହୁଛନ୍ତି, ସେଠି ଭୂତାଣୁଟା ଲକ୍ଷ ଲକ୍ଷ ଲୋକଙ୍କୁ ଏଫେକ୍ଟ କଲା। ତାପରେ ସେ କିଛି ଦିନ ପରେ ସିଏ ଥମିଗଲା କିଛି। କାହିଁକି ଥମିଗଲା? ବିଭିନ୍ନ ଲୋକଙ୍କର ପ୍ରତିରୋଧକ ଶକ୍ତି ଆଉ ଔଷଧ ପତ୍ର ଆମେ ଯେଉଁ ଟ୍ରିଟମେଣ୍ଟ କଲେ, ସେଥିରେ ସେଇଟା ଟିକେ ସବସାଇଡ୍ କରିଗଲା। ତାପରେ କ'ଣ ହେଉଛି, ଭୂତାଣୁ ନିଜକୁ ମ୍ୟୁଟେଟ୍ କରିଦେଉଛି, ମାନେ ଚେଞ୍ଜ କରିଦେଉଛି, ସୋ ଯେମିତିକି ସିଏ ଆଉଥରେ ବଢ଼ିପାରିବ। ତ ସେ ଯେତେବେଳେ ବଢ଼ି ଯାଉଛି, ଦ୍ୱିତୀୟ ଲହରୀ ଆସୁଛି। ତାପରେ ସେମିତି ଆଉ ଗୋଟେ ଫେଜ୍ ଗଲା ପରେ ତୃତୀୟ ଲହରୀ ଆସୁଛି। ତ ଏଇଟା ହେଉଛି ଲହରୀର ଖେଳ। ତ ସେମିତି ପ୍ରତି ମହାମାରୀରେ 4-5ଟା ଲହରୀ ଥାଏ। ଏଇ ମହାମାରୀରେ ବି ସେମିତି 2ଟା ଲହରୀ ଗଲାଣି, ତୃତୀୟ ଲହରୀକୁ ଆମେ ଭାବୁଛେ ଆସିବ। ଯେହେତୁ ବଡ଼ମାନେ ସବୁ ଭ୍ୟାକ୍ସିନ୍ ନେଇକି ପ୍ରତିରୋଧକ ଶକ୍ତି ନେଇ ଆସିଲେଣି, ସେଥିପାଇଁ ଆଉ ବଡ଼ମାନଙ୍କର ହେବାର ସମ୍ଭାବନା ଟିକେ କମିଗଲାଣି। ବର୍ତ୍ତମାନ ଯେଉଁ ପପୁଲେସନଟା ରହିଲା ଆଗରେ ଭ୍ୟାକ୍ସିନ୍ ନ ନେଇକି ଅଛନ୍ତି ଛୁଆମାନେ ଆଉ ଯେଉଁ 12ରୁ 18 ବର୍ଷ ପିଲାମାନେ, ସେମାନେ ଏବେ ଟିକେ ଏକ୍ସପୋଜ ହେଇଯାଇଛନ୍ତି, ସେମାନଙ୍କୁ ହେବାର ସମ୍ଭାବନା ଅଛି।
ଆଶା କରୁଛୁ ଆମେ ଯେତେ ଶୀଘ୍ର ହେବ ଆମ ପିଲାମାନେ ପାଇବେ ଆଉ ଶୀଘ୍ର ଆମେ କେମିତି ବିଦ୍ୟାଳୟକୁ ପିଲାଙ୍କୁ ପଠେଇବା। ଘରେ ରହି ରହି ସବୁ ପାଠ ସାଠ ସେମାନଙ୍କର ପ୍ରକୃତ ଯୋଉ ପିଲା ଦିନଟା ସେମାନେ ହଜି ସାରିଲାଣି କହିଲେ ଚଳେ।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଜୀବନର ସବୁଠାରୁ ମୂଲ୍ୟବାନ ସମୟ ହେଉଛି ସ୍କୁଲ ସମୟ। ଆଉ ସ୍କୁଲ ସମୟଟା ଯୋଉ ପଳଉଛି ପିଲାମାନଙ୍କର, ସେଇଟା ଭାବିଲେ ବହୁତ ଦୁଃଖ ଲାଗୁଛି। ଖାଲି ଏତିକି ପ୍ରାର୍ଥନା କରିବା, ଜଲ୍ଦି ଏ କୋଭିଡ ସମୟ ଯାଉ ଆଉ ସ୍କୁଲଟା ଖୋଲିଯାଉ।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ନହେଲେ ବି ଯେମିତି ସରକାର ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ, ବହୁତ ଭଲ ପଦକ୍ଷେପ ନେଉଛନ୍ତି। ସବୁ ପ୍ରକାରର ଯୋଉ ନିୟମାବଳୀ ଅଛି ସବୁ, ସେ ସବୁ ପାଳନ କରିକି ବି ସ୍କୁଲ ଟିକେ ଖୋଲି ହବ। ଅତି ଛୋଟ ପିଲାଙ୍କୁ ଏବେ ଛାଡ଼ିବାନି, ଭ୍ୟାକ୍ସିନ ପରେ ହିଁ ଛାଡ଼ିବା। କିନ୍ତୁ ବଡ଼ ପିଲାଙ୍କୁ ଆମେ ଗାର୍ଡେଡ ୱେରେ ଛାଡ଼ିପାରିବା।
ହଁ, ନମସ୍କାର, ନମସ୍କାର।
ନମସ୍କାର।
ନାଁଟା କୁହନ୍ତୁ ଆଉ ପ୍ରଶ୍ନ ପଚାରି ନିଅନ୍ତୁ।
ମୋ ନାଁ ହଉଛି ନାରାୟଣ ମହାଙ୍କୁଡ଼, ସମ୍ପାଦକ, ପର୍ଯ୍ୟଟନ ଭାରତ।
ଆଚ୍ଛା, କୁହନ୍ତୁ, ପ୍ରଶ୍ନ ପଚାରି ନିଅନ୍ତୁ।
ମୋର ପ୍ରଶ୍ନ ହେଲା, ଯୋଉମାନେ ଯୋଉ ପୋଷ୍ଟମର୍ଟମ ପାଇଁ ଆସୁଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ, ଆଜି ମନ ହେଇପାରିଲାନି ଆଜି, ତାହେଲେ ସେମାନଙ୍କୁ କଣ ଡିପ୍ ଫ୍ରିଜରେ କିମ୍ବା 10 ଡେଜ୍ ସେମାନଙ୍କୁ ରଖିବା ପାଇଁ କୌଣସି ପ୍ରକାର ତାଙ୍କ ଡେଡ୍ ବଡି ସୁରକ୍ଷିତ ରହିବା ପାଇଁ କଣ ବ୍ୟବସ୍ଥା ରହିଛି କି ଜାଣିବା ଦରକାର।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆମର ଏମକେସିଜି ମେଡିକାଲ କଲେଜରେ ଦୁଇଟା ଜାଗାରେ ବ୍ୟବସ୍ଥା ଅଛି। ଗୋଟେ ହେଲା ଇନଡୋର ପାଖରେ, ଯୋଉ ଇନଡୋର ଆଉଟଡୋର ପାଖରେ ଗୋଟେ ଶବଗୃହ ଅଛି, ସେଠି ଆମର ଫ୍ରିଜ ଅଛି ଯୋଉଥିରେ କି ଡେଡ୍ ବଡି ରଖିପାରିବା। ଆମର ସେଇଠି ଅଛି ଫ୍ରିଜର। ତା ସହିତ ଆମର ଯୋଉଠି ପୋଷ୍ଟମର୍ଟମ ହଉଛି, ଫୋରେନ୍ସିକ ମେଡିସିନ ଡିପାର୍ଟମେଣ୍ଟ, ଆମର ସେଇ ଜାଗାରେ ବି ରଖିବାର ବ୍ୟବସ୍ଥା ଅଛି। ତ ବ୍ରହ୍ମପୁରରେ ବ୍ୟବସ୍ଥା ଅଛି ଆଜ୍ଞା, କିନ୍ତୁ ଅନ୍ୟ ଜାଗାରେ ଯୋଉଠି ପୋଷ୍ଟମର୍ଟମ ହଉଛି, ଆସ୍କା, ହିଞ୍ଜିଳିକାଟୁ, ଛତ୍ରପୁର, ସେଠି ବୋଧେ ନାହିଁ ବ୍ୟବସ୍ଥା। କିନ୍ତୁ ଆମର ଏଠି ବ୍ରହ୍ମପୁରରେ ଯେତେ ଆସୁଛି ଶରୀର, ଆମେ ଯଦି ରଖିବାକୁ ପଡେ ରାତିରେ, ଆମେ ଫ୍ରିଜ ୟୁଜ କରୁଛୁ, ରଖୁଛୁ।
ନାଇଁ, ଯୋଉମାନେ ଯୋଉ ଆକ୍ସିଡେଣ୍ଟାଲ କେସ୍ ଆଉଛି, ରେଲୱେରେ କଟି ଯାଇଥାଉଛନ୍ତି କି ରୋଡ ଆକ୍ସିଡେଣ୍ଟ ହେଇଥାଉଛି, ସେଇଭଳିଆ ପେସେଣ୍ଟ ମଧ୍ୟ ଆମେ ରଖିପାରିବା?
ଆଜ୍ଞା, ସବୁ ରଖିପାରିବା, ସେମିତି କିଛି ନାହିଁ।
ମାନେ ଯାହାର ନିଜର ଲୋକ ବାହାର ଥାଉଛନ୍ତି, ସେମାନେ ଆସିବାକୁ ଅସୁବିଧା ହଉଛି, ଜାଣିପାରୁନାହାନ୍ତି, ଅନଆଇଡେଣ୍ଟିଫାଇଡ।
ଆଜ୍ଞା, ସେଇଥିପାଇଁ ତ ଫ୍ରିଜରଟା ବହୁତ ୟୁଜ ହଉଛି ଯୋଉ କ୍ଷେତ୍ରରେ।
ସରକାରଙ୍କ ତରଫରୁ, ମାନେ ମେଡିକାଲ ହସ୍ପିଟାଲ ପ୍ରଶାସନ ତରଫରୁ କୋଉ ତାକୁ ରଖା ହଉଛି ନା କିଛି ତାର କଣ ବ୍ୟବସ୍ଥା ରହିଛି?
ନାଇଁ, ତା ବ୍ୟବସ୍ଥା ହେଲା, ଗୋଟିଏ ଶରୀର ଯଦି ଆଇଡେଣ୍ଟିଫିକେସନ ହେଇନି, ତ ତାକୁ ଆମେ 96 ଘଣ୍ଟା,
ଆଜ୍ଞା ଆଜ୍ଞା
ମାନେ 4 ଦିନ ଯାଇ ଆମେ ତାକୁ ରଖିବାକୁ ପଡିବ। ସେଇ 4 ଦିନ ଭିତରେ ଯଦି ତାର ପତା ମିଳିଲାନି, ତାହେଲେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ତାକୁ ସହଯୋଗରେ ତାକୁ ଆମେ କ୍ରିମେସନ କରିବା କି ଯାହା କରିବା। ତ ସେ ବ୍ୟବସ୍ଥା ପାଇଁ ଆମେ 4 ଦିନ ଯାଏ ସେଇ ଫ୍ରିଜରରେ ବଡିଟା ରଖିବୁ ଆଉ ରଖିବାକୁ ବାଧ୍ୟ।
ହଁ, ତାମାନେ ଆମେ 4 ଦିନ ଯାଏଁ ସୁରକ୍ଷିତ ରଖିପାରିବା।
ରଖିପାରିବା, ରଖୁଛୁ।
ଭାଇ, ଆଉ କଣ ପଚାରିବେ?
ନାଇଁ, ଠିକ ଅଛି। ଆମର ଏଇ ଯୋଉ ଜିନିଷଟା ଅନ୍ୟାନ୍ୟ ହସ୍ପିଟାଲ ଯୋଉମାନେ ପିଏଚସି ସିଏଚସି ଜାଗା ଅଛି, ସେ ଜାଗାରେ ମଧ୍ୟ ବ୍ୟବସ୍ଥା ରହିବା ଦରକାର ସରକାରଙ୍କ ପାଖରେ। ଆମେ କୋଉ ଭଳିଆ
ଧୀରେ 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 ସରକାର ସେଗୁଡାକ ସବୁ କରୁଛନ୍ତି।
ଧୀରେ ଧୀରେ ସେଇଟା ସବୁ କରିବା ଦରକାର।
ଧୀରେ ଧୀରେ ହେଇଯାଉଛି। ଆଚ୍ଛା, ଧନ୍ୟବାଦ ଭାଇ।
ଧନ୍ୟବାଦ।
ହଁ, ସାର୍, ଆମର ତ ସମୟ ହେଇଗଲାଣି। ଶେଷରେ ଆମ ଶ୍ରୋତା ବନ୍ଧୁଙ୍କୁ ଆପଣ ଆଉ କଣ କହିବେ?
ଶ୍ରୋତା ବନ୍ଧୁଙ୍କୁ କହିବି ପୋଷ୍ଟମର୍ଟମ ବିଷୟରେ ଯେ ଏତେ ଆତଙ୍କିତ ହୁଅନ୍ତୁନି, ଏତେ ଭୟ କରନ୍ତୁନି।
ଭୟ କରନ୍ତୁ।
ପୋଷ୍ଟମର୍ଟମ କରିବାଟା ଗୋଟେ ମୃତ୍ୟୁ ପରେ ଗୋଟେ ସ୍ୱାଭାବିକ ପ୍ରଣାଳୀ, ଯୋଉଠିକି ଆମେ ବହୁତ ତଥ୍ୟ ଆମେ ଜାଣିପାରିବା। ଏଇଟା କ'ଣ କି ଆମେ ଖାଲି ଜୁଡ଼ିସିଆରୀ ଆଉ ପୋଲିସ ତାଙ୍କୁ ହିଁ ଇନଫର୍ମେସନ ଦେବା ସେଇଟା ନାହିଁ। ଯେଉଁ ଲୋକ ମରିଛି ତାଙ୍କର ବନ୍ଧୁବାନ୍ଧବ ପାଇଁ ବି ବହୁତ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
କାହିଁକିନା ତାଙ୍କର ବି କିଛି ଇନ୍ସୁରାନ୍ସ ଥାଇପାରେ, କିଛି ଡେଥ୍ ସାର୍ଟିଫିକେଟ୍ ଆସିଲେ କିଛି ଗୋଟେ କାମ ହବ, ପ୍ରପର୍ଟି ସେଟଲମେଣ୍ଟ ଥିବ।
ଆଉ ଏଇଟା ପରିବାର ଲୋକଙ୍କ ସହଯୋଗରେ ହିଁ
ଆଜ୍ଞା, ଏଇଟାକୁ ଗୋଟେ ପ୍ରୋତ୍ସାହନ ଦିଅନ୍ତୁ ଆଉ କିଛି ଘୃଣା କରନ୍ତୁନି। ଅଳ୍ପ କିଛି ଅସୁବିଧା ହେଇପାରେ, କିନ୍ତୁ ଆଜିକାଲି ବହୁତ ସୁରୁଖୁରୁରେ ପୋଷ୍ଟମର୍ଟମ ହେଇପାରୁଛି, ସେମିତି କିଛି ନାହିଁ। ଆଉ ଆମେ ଶରୀରଟାକୁ କାଟିଦେଲୁ ଏଇସବୁ ମନରେ ରଖନ୍ତୁନି।
ରଖନ୍ତୁନି।
ରଖନ୍ତୁନି ଏକ। ଆଉ କୋଭିଡ ପାଇଁ ତ ମୁଁ କହିବି ସେଇ ଯୋଉ ପାଞ୍ଚଟା କଥା, ନୀତି ନିୟମ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ, ଭ୍ୟାକ୍ସିନ ନେବେ ଆଉ ଗହଳି ଜାଗାକୁ ଯିବେନି, ଏଇସବୁ ପାଳନ କରନ୍ତୁ।
ନୀତି ନିୟମ ପାଳନ।
କାହିଁକିନା କରୋନା ସହିତ ଆମକୁ ଆଜି ନୁହଁ ସବୁବେଳେ ବଞ୍ଚିବାକୁ ପଡ଼ିବ। ମାଲେରିଆ, ଟାଇଫଏଡ, ଟ୍ୟୁବରକୁଲୋସିସ୍, ପରି ଆମକୁ କରୋନାକୁ ବି ହ୍ୟାଣ୍ଡେଲ କରିବାକୁ ପଡ଼ିବ ଆଗକୁ।
କରୋନା ସହିତ ହିଁ ଆମକୁ ତାହେଲେ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ଆମ ପାଖକୁ ଆସିକି ଏତେ ବିଷୟରେ ଆମକୁ ସଚେତନ କରେଇଲେ।
ଆଜ୍ଞା।
ପୋଷ୍ଟମର୍ଟମ ଗୋଟେ ଆମ ପାଇଁ ଆଜି ସମ୍ପୂର୍ଣ୍ଣ ରୂପେ ନୂତନ ତଥ୍ୟ। ଆମେ ଅନେକ ତଥ୍ୟ ଜାଣିବାକୁ ପାଇଲୁ। କୋଭିଡ ବିଷୟରେ ତ କିଛି କିଛି ଆମେ ଆଗରୁ ଆଲୋଚନା କରିଛୁ, ତଥାପି ଆମେ ଅନେକ ଜିନିଷ ଜାଣିବାକୁ ପାଇଲୁ। ତ ଆପଣ ଯେଉଁ ଆପଣଙ୍କର ମୂଲ୍ୟବାନ ସମୟ ଆଜି ଆମକୁ ଦେଇଛନ୍ତି, ଆମେ ଆପଣଙ୍କୁ ଆମର ଷ୍ଟୁଡ଼ିଓ ତରଫରୁ ଆଉ ଆମ ଶ୍ରୋତା ବନ୍ଧୁଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ସାର୍।
ଧନ୍ୟବାଦ। ମୋ ତରଫରୁ ବି ଅଲ୍ ଇଣ୍ଡିଆ ରେଡ଼ିଓ ବ୍ରହ୍ମପୁର ଶାଖାର ସବୁ କର୍ମଚାରୀଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଶ୍ରୋତା ବନ୍ଧୁଙ୍କୁ ବି ବହୁତ ବହୁତ ଧନ୍ୟବାଦ।